Hello student, good evening ସମସ୍ତଙ୍କୁ। ତ ଡେରିଭେଟିଭର ଆଜି 3 ନମ୍ବର ଲେକ୍ଚର। ତ ପ୍ରଥମେ ଆମେ ରିକଲ୍ କରିନେବା ଲାଷ୍ଟ ଲେକ୍ଚରରେ ଯାହା ପଢ଼ିଥିଲେ, ନେକ୍ସଟ ଆମେ ଆଗକୁ ପଢ଼ିବା, ଠିକ୍ ଅଛି। ତ ଲାଷ୍ଟ ଲେକ୍ଚରରେ ଆମେ କ'ଣ ପଢ଼ିଥିଲେ? ଡେରିଭେଟିଭର କିଛି ଷ୍ଟାଣ୍ଡାର୍ଡ ଫର୍ମୁଲା ପଢ଼ିଥିଲେ, ଯେମିତିକି ଫାର୍ଷ୍ଟ ଫର୍ମୁଲା ପଢ଼ିଥିଲେ ଆମେ derivative of x to the power n is equal to n into x to the power n minus 1, where n is a fixed number, ଯୋଉଟା ଇଣ୍ଟିଜର ହେଇଥିବ ନହେଲେ ରେସନାଲ ନମ୍ବର ହେଇଥିବ। ଏ ରିଲେଟେଡ୍ ଆମେ ବହୁତ ସାରା ପ୍ରୋବ୍ଲେମ୍ ବି ସଲ୍ଭ କରିଥିଲେ। ଆଉ ତମମାନଙ୍କୁ ମୁଁ ମନେ ରଖିବା ପାଇଁ କହିଥିଲି ଗୋଟେ ଫର୍ମୁଲା ଯୋଉଟାକି ଆମେ ନିଜେ ତିଆରି କରିଥିଲେ। ସେଇଟା କ'ଣ? ଦେଖ, ଏଠି ଥିଲା ଯୋଉଟା ୱିଥ୍ ରେସ୍ପେକ୍ଟ ଯଦି ସେଇଟା ଥିବ ତାହେଲେ ଡେରିଭେଟିଭର ଫର୍ମୁଲା କ'ଣ ହବ? N into ଯୋଉ ଦେଖ ଏଇଠି ୱିଥ୍ ରେସ୍ପେକ୍ଟ ଟୁ ଯାହା ଥିବ, ଏଠି ଯାହା ଥିବ ସେଇଟାର ପାୱାର ଆସିବ n minus 1। ତାହେଲେ ଯଦି derivative of box to the power n with respect to box, ତାହେଲେ ଡେରିଭେଟିଭର ଫର୍ମୁଲା ତମକୁ କ'ଣ କହିଥିଲା? ପାୱାର ଯିଏ ଅଛି ସାମ୍ନାକୁ ଆସିବ, ବକ୍ସ ରହିବ, ବକ୍ସର ପାୱାରରୁ ଗୋଟେ କମିଯିବ, where n belongs to rational number q, ଠିକ ଅଛି। ଏସବୁ ଆମେ ଲାଷ୍ଟ ଲେକ୍ଚରରେ ଡିସ୍କସନ୍ କରିଥିଲେ ଆଉ ରିଲେଟେଡ୍ କିଛି ଏକ୍ସାମ୍ପଲ ବି ଆମେ ସଲ୍ଭ କରିଥିଲେ, ଠିକ ଅଛି। ତ ନେକ୍ସଟ କ'ଣ ଫର୍ମୁଲା ପଢ଼ିଥିଲେ ଆମେ? Derivative of e to the power x is equal to e to the power x। ତମମାନେ ସବୁବେଳେ ମନେ ରଖିଥିବ, ଯଦି ଏକ୍ସାମରେ ତମକୁ ପଚାରେ କି ଏମିତିକା ଗୋଟେ ଫଙ୍କସନର ଏକ୍ସାମ୍ପଲ ଦିଅ ଯୋଉଟାରେ ଡେରିଭେଟିଭ ବି ସେମ୍ ଫଙ୍କସନ ଆସିବ, ଠିକ ଅଛି, ତାହେଲେ ତମର ଆନ୍ସର କ'ଣ ଆସିବ? E to the power x, ଠିକ ଅଛି। ନେକ୍ସଟ ଆମେ ତମମାନଙ୍କୁ କହିଥିଲେ, ତମମାନେ ସବୁବେଳେ ମନେ ରଖିବ କି ଦେଖ ଇ ର ପାୱାରରେ ଯାହା ଅଛି ଯଦି ୱିଥ୍ ରେସ୍ପେକ୍ଟ ଟୁ ସେଇ ସେମ୍ କ୍ୱାଣ୍ଟିଟି ଥିବ ତାହେଲେ ଡେରିଭେଟିଭ କ'ଣ ଆସିବ? ଇ ର ଡେରିଭେଟିଭ ଇ ଆସିବ ଆଉ ଇନପୁଟ ଯାହା ଥିବ ସେଇ ଇନପୁଟ ଆସିବ। ତମକୁ ଏକ୍ସାମ୍ପଲରେ ଦିଆଯାଇଥିଲା, ଯଦି ଇ ଟୁ the power ବାଘ ଅଛି, ୱିଥ୍ ରେସ୍ପେକ୍ଟ ଟୁ ବାଘ ଅଛି, ତାହେଲେ ଡେରିଭେଟିଭ କ'ଣ ଆସିବ? ଇ ଟୁ the power ବାଘ, ଠିକ ଅଛି। ତ ନେକ୍ସଟ ଆମେ ଦେଖିଥିଲେ a to the power x ର ଡେରିଭେଟିଭ। ତ ଏଠି ତମମାନଙ୍କୁ ଦୁଇଟା ଜିନିଷ ମନେ ରଖିବା ପାଇଁ କହିଥିଲି। ଫାର୍ଷ୍ଟ ତମେମାନେ ସବୁବେଳେ ଚେକ୍ କରିବ variable to the power constant ଅଛି କିମ୍ବା constant to the power variable ଅଛି। ଫାର୍ଷ୍ଟ ତମେ ଡିସାଇଡ୍ କରିବ, ଦେନ୍ ଡେରିଭେଟିଭର ଫର୍ମୁଲା ୟୁଜ୍ କରିବ, ଠିକ ଅଛି। ତ ଏଠି a to the power x, what is the meaning of this? ଏଠି କ'ଣ ଅଛି? Constant to the power variable, ଠିକ ଅଛି। କନଷ୍ଟାଣ୍ଟର ପାୱାର କ'ଣ ଅଛି? ଭେରିଏବଲ ଅଛି, ଠିକ ଅଛି। ଯେତେବେଳେ କନଷ୍ଟାଣ୍ଟର ପାୱାର ଭେରିଏବଲ ଥିବ ତାହେଲେ ତମମାନେ ସବୁବେଳେ a to the power x ସହିତ ରିଲେଟ୍ କରେଇବ। ତାହେଲେ a to the power x ଯୋଉ ରହିଲା ଫଙ୍କସନର ଡେରିଭେଟିଭ କ'ଣ? A to the power x log a, ଠିକ ଅଛି, a to the power x log a। ତ ସେଇଭଳିଆ ଏଠି ଦେଖ ପାୱାରରେ ଯିଏ ଅଛି ୱିଥ୍ ରେସ୍ପେକ୍ଟ ଟୁ ଯଦି ସେଇ ସେମ୍ x ଅଛି ତାହେଲେ ଡେରିଭେଟିଭରେ ଆସିବ a to the power x log a, ଠିକ ଅଛି। ତ ତାକୁ ଆମେ ବନେଇଥିଲେ କ'ଣ? X ଜାଗାରେ ବକ୍ସ ନେଇକି ବନେଇଥିଲେ। ଯଦି a to the power box ଅଛି ୱିଥ୍ ରେସ୍ପେକ୍ଟ ଟୁ ବକ୍ସ ଅଛି, ଡେରିଭେଟିଭ ଆମେ ଫାଇଣ୍ଡ ଆଉଟ୍ କରୁଛନ୍ତି, ତାହେଲେ କ'ଣ ଆସିବ? A to the power box log a, ଠିକ ଅଛି। ଏ ରିଲେଟେଡ୍ ବି ତମମାନଙ୍କୁ କନସେପ୍ଟ ପୁରା କ୍ଲିୟର କରିଥିଲି କି ଏ ବକ୍ସର କନସେପ୍ଟ ଆମେ ଯେତେବେଳେ ଚେନ୍ ରୁଲ୍ ପଢିବା, ନେକ୍ସଟ ଲେକ୍ଚରରେ ଆମେ ଚେନ୍ ରୁଲ୍ ପଢିବା, ଠିକ ଅଛି। ତ ଲେକ୍ଚର ନମ୍ବର 4ରେ ଆମେ ଚେନ୍ ରୁଲ୍ ପଢିବା, ଠିକ ଅଛି। ତ ସେଠି ତମମାନେ ଏଇ ଯୋଉ କନସେପ୍ଟ ବକ୍ସର କନସେପ୍ଟଟା କ'ଣ ସେଠି ତମେ ପୁରା କ୍ଲିୟର ହେଇଯିବ, ଠିକ ଅଛି। ତ ଏବେ ତମମାନେ ନୋଟ୍ କରି ରଖିଥାଅ, ଫର୍ମୁଲାକୁ ମୁଖସ୍ଥ କରିଦିଅ, ମାଇଣ୍ଡରେ ସେଟ୍ କରିକି ରଖ, ଠିକ ଅଛି। ତାପରେ ପଢିଥିଲେ ଆମେ କ'ଣ? ସାଇନ୍ ଏକ୍ସ ର ଡେରିଭେଟିଭ cos x। ଦେଖ ସାଇନ୍ ଏକ୍ସ ର ଡେରିଭେଟିଭ ମୁଁ cos x କହୁଛି, ତା ମାନେ କ'ଣ? ମତେ ତମକୁ ଏଠି ଦେବା ପାଇଁ ପଡିବ କି ସାଇନ୍ ଏକ୍ସ ର ଡେରିଭେଟିଭ ମୁଁ ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛି। ତା ମାନେ ତମମାନେ ମନେ ରଖିବ ସାଇନ୍ ର ଡେରିଭେଟିଭ ଆସିବ cos, ଯଦି ଇନପୁଟ ରେ ଯାହା ଅଛି ୱିଥ୍ ରେସ୍ପେକ୍ଟ ଟୁ ସେଇ କ୍ୱାଣ୍ଟିଟି ଅଛି ତାହେଲେ cos ର ଇନପୁଟ ରେ ବି ସେଇ ସେମ୍ ଆସିବ, ଠିକ ଅଛି। ତମେ ଏଇଭଳିଆ ମନେ ରଖିବ ସାଇନ୍ ର ଡେରିଭେଟିଭ ରେ ଆସିବ cos, input ଯାହା ଅଛି ଯଦି ଡେରିଭେଟିଭ ୱିଥ୍ ରେସ୍ପେକ୍ଟ ଟୁ ସେଇ ସେମ୍ ଜିନିଷ ହଉଛି ତାହେଲେ cos ର ଇନପୁଟ ରେ ସେଇ ଆସିବ, ଠିକ ଅଛି। ତ cos x ର derivative with respect to x କ'ଣ ଆସିବ? Minus sin x। Tan x ର derivative with respect to x ରେ ଆସିବ sec square x। ତ ଏଇଠି ମନେ ରଖିବ sec square x ଆସିବ। ଆଉ ଏସବୁ ଯୋଉ ବକ୍ସ କଥା ତମମାନଙ୍କୁ ଲାଷ୍ଟ ଲେକ୍ଚରରେ କମ୍ପ୍ଲିଟ ବୁଝା ହେଇଥିଲା, ଠିକ ଅଛି। ନେକ୍ସଟ ଦେଖିବା sec x। Sec x ର derivative with respect to x ରେ କ'ଣ ଆସିବ? Sec x into tan x। Cosec x ର derivative with respect to x ରେ କ'ଣ ଆସିବ? Cosec x into cot x। ସେମିତି cot x ର derivative with respect to x ରେ କ'ଣ ଆସିବ? Minus cosec square x, ଠିକ ଅଛି। ଏତିକି ଫର୍ମୁଲା ତମମାନେ ଏବେ ମନେ ରଖିବ, ଠିକ ଅଛି। ନେକ୍ସଟ ପୁଣି ଆମେ ପଢିବା ଟ୍ରିଗୋନୋମେଟ୍ରି ଇନଭର୍ସ ଫଙ୍କସନର ଡେରିଭେଟିଭ କ'ଣ ହବ, ଠିକ ଅଛି। ତ ଫାର୍ଷ୍ଟ ତମମାନେ ଏତିକି ଯୋଉ ଫର୍ମୁଲା ରହିଲା, ପାଖାପାଖି କେତେଟା ଫର୍ମୁଲା ହେଇଗଲା ଆମ ପାଖରେ। ହଁ, ଆଉ ଗୋଟେ କ'ଣ ଥିଲା? ଡେରିଭେଟିଭ ଅଫ କନଷ୍ଟାଣ୍ଟ, ଠିକ ଅଛି। Derivative of constant is equal to 0। ତ ତାହେଲେ ଏଇସବୁ ଜିନିଷ ଯାହା ବି ରହିଲା ତମମାନେ କ୍ଲିୟରଲି ମନେ ରଖିବ। କନଷ୍ଟାଣ୍ଟରେ ତମମାନଙ୍କୁ ବି କହିଥିଲି କନଷ୍ଟାଣ୍ଟ ସବୁ କୋଉ କୋଉ ପ୍ରକାର ଆସିପାରିବ। ତମେମାନେ ଯେତେବେଳେ ବି ଫାଷ୍ଟ ଡେରିଭେଟିଭ ଫାଇଣ୍ଡ ଆଉଟ୍ କରିବ ତା ପୂର୍ବରୁ y ଯୋଉ ଫଙ୍କସନ୍ ଥିବ ନା, ଏଇ ଫଙ୍କସନକୁ ଫାଷ୍ଟ ଯଦି ତମମାନେ ସିମ୍ପ୍ଲିଫାଏ କରିପାରୁଛ, ଫାଷ୍ଟ ସିମ୍ପ୍ଲିଫାଏ କରିବ, ଦେନ୍ ଆପ୍ଲାଏ ଡେରିଭେଟିଭ, ଠିକ ଅଛି। ଫାଷ୍ଟ ସିମ୍ପ୍ଲିଫାଏ କରିକି then find out the derivative of this function. First ତମମାନେ ସିମ୍ପ୍ଲିଫାଏ କରିବ। ତ ତମ ପାଖରେ ଟୋଟାଲ ଏବେ ଫର୍ମୁଲା 10ଟା ହେଇଗଲା ଆପ୍ରୋକ୍ସିମେଟଲି। ବର୍ତ୍ତମାନ ତମ ପାଖରେ 10ଟା ଫର୍ମୁଲା ରହିଲା। ଏ ଫର୍ମୁଲାକୁ ପୁରା ପ୍ରାକ୍ଟିସ୍ କରିକି ମନେ ରଖିଦିଅ, ଠିକ ଅଛି। ନେକ୍ସଟ ଆମେ ପଢିଥିଲେ କ'ଣ? ଯଦି ଏଫ୍ ଅଫ୍ ଏକ୍ସ ଗୋଟେ ଆମ ପାଖରେ ଡିଫରେନ୍ସିଏବଲ୍ ଫଙ୍କସନ୍ ଅଛି and c be any fixed real number, ଯଦି ସି ଗୋଟେ ରିଏଲ୍ ନମ୍ବର ଅଛି ଆଉ ଯଦି ଫଙ୍କସନ୍ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଏଇ ଯେଉଁ କନଷ୍ଟାଣ୍ଟକୁ ଆମେ ଡେରିଭେଟିଭର ବାହାରକୁ ନେଇ ଆସିପାରିବା, ଠିକ ଅଛି। ଏ ରିଲେଟେଡ୍ ଏକ୍ଜାମ୍ପଲ୍ ବି ଆମେ ଲାଷ୍ଟ କ୍ଲାସ୍ରେ ସଲ୍ଭ କରିଥିଲେ, ଠିକ ଅଛି। ନେକ୍ସଟ କ୍ଲାସ୍ରେ, ସରି, ପ୍ରିଭିୟସ୍ କ୍ଲାସ୍ରେ ଆଉ କ'ଣ ପଢ଼ିଥିଲେ? ଯଦି f of x and g of x ଦୁଇଟା ଡିଫରେନ୍ସିଏବଲ୍ ଫଙ୍କସନ୍ ଅଛନ୍ତି, ତାଙ୍କର ଯେଉଁ ସମ୍ ଫଙ୍କସନ୍ ଆସିବ ସେଇଟା ବି ଡିଫରେନ୍ସିଏବଲ୍ ଫଙ୍କସନ୍ ହେବ। ଆଉ ଆମେ ଡେରିଭେଟିଭ୍ କ'ଣ ବାହାର କରିବା? ସେପାରେଟଲି ବାହାର କରିକି ସମ୍ କରିଦେଲେ ସେଇ ଯେଉଁ ସମ୍ ଫଙ୍କସନ୍ର ଡେରିଭେଟିଭ୍ ଆସିଯିବ। ତ ଇନ୍ ଜେନେରାଲ ଆକୁ ଆମେ ଏନ୍ ନମ୍ବର ଅଫ୍ ଫଙ୍କସନ୍ ପାଇଁ ବି ଏକ୍ସଟେଣ୍ଡ କରିପାରିବା। ଯଦି ଏନ୍ଟା ଫଙ୍କସନ୍ ଆମ ପାଖରେ ସମ୍ ହେଇକି ଅଛନ୍ତି, ଆମେ ତାଙ୍କୁ କ'ଣ କରିପାରିବା? ସେପାରେଟ୍ ସେପାରେଟ୍ ତାଙ୍କର ଡେରିଭେଟିଭ୍ ବାହାର କରିକି ତାଙ୍କୁ ମିଶାଇ ପାରିବା, ଠିକ୍ ଅଛି, ବା ଆଡ଼ିସନ୍ କରିପାରିବା। ସେମ୍ କଥା ଯେଉଁଟା ଆଡ଼ିସନ୍ ପାଇଁ ଥିଲା, ସେଇଟା ଆମେ ଡିଫରେନ୍ସ ପାଇଁ ମଧ୍ୟ ଦେଖିଥିଲେ, ଠିକ୍ ଅଛି। ତ ଲାଷ୍ଟ କ୍ଲାସ୍ରେ ଦୁଇଟା ତୁମକୁ ହୋମୱାର୍କ ଦିଆହେଇଥିଲା ଆଉ ଏକ୍ସରସାଇଜ ବି କିଛି ଦିଆହେଇଥିଲା। ତ ଫାଷ୍ଟ ଆଜି ଆମେ ଦୁଇଟା ପୂର୍ବ କ୍ଲାସ୍ର ଯାହା କନସେପ୍ଟ ପଢ଼ିଥିଲେ, ସେଇ ରିଲେଟେଡ୍ ଦୁଇଟା କ୍ୱେଶ୍ଚନ୍ କରିବା। ନେକ୍ସଟ ଆମେ product rule and division rule ଆମେ ପଢ଼ିବା, ଠିକ୍ ଅଛି। ଡେରିଭେଟିଭ୍ର ପ୍ରଡକ୍ଟ ରୁଲ୍ ଅଛି ଆଉ ଡିଭିଜନ ରୁଲ୍ କ'ଣ ଅଛି, ସେଇଟା ଆମେ ଦେଖିବା। ଦୁଇଟା ଫଙ୍କସନ୍ ଯଦି ପ୍ରଡକ୍ଟ ହେଇକି ଥିବେ, ତାର ଡେରିଭେଟିଭ୍ ଆମେ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା। ଦୁଇଟା ଫଙ୍କସନ୍ ଯଦି ଡିଭିଜନ ହେଇକି ଅଛି ବା ରେସନାଲ ଫଙ୍କସନ୍ ଅଛନ୍ତି, ରେସନାଲ ଫଙ୍କସନ୍ ମାନଙ୍କର ଡେରିଭେଟିଭ୍ ଆମେ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା, ସେ ସବୁ ଆମେ ଦେଖିବା, ଠିକ୍ ଅଛି। ତାହେଲେ ଏଠି ଆମ ପାଖରେ y କ'ଣ ଅଛି? Y is equal to ଯେଉଁ ଦେଖ ଫଙ୍କସନ୍ ଅଛି, ସେଥିରେ ଡିଫରେନ୍ସ ଅଛି, ସମ୍ ଅଛି। ତ ସବୁ କିଛି କନସେପ୍ଟ ଏଇଥିରେ ଆମେ କ୍ଲିୟର ହେଇଯିବା। ଯେତେବେଳେ ଏଇଭଳିଆ ଫଙ୍କସନ୍ ମାନଙ୍କ ଭିତରେ ଡିଫରେନ୍ସ ଥିବ ଆଉ ସମେସନ୍ ଥିବ, ସେତେବେଳେ ଆମେ କ'ଣ କରିବା ନା ଯାହା ବି ଫଙ୍କସନ୍ ଅଛି, ଦେଖ ଏଇଟା ଗୋଟେ ଫଙ୍କସନ୍, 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 ଟୋଟାଲ ପାଞ୍ଚଟା ଫଙ୍କସନ୍ର ଗୋଟେ କମ୍ବିନେସନ୍ ଅଛି। ତ ଆମେ ସେପାରେଟ୍ ସେପାରେଟ୍ ଫଙ୍କସନ୍ ମାନଙ୍କର ସବୁ କ'ଣ ବାହାର କରିବା? ଡେରିଭେଟିଭ୍ ବାହାର କରିକି ତାଙ୍କୁ ସବୁ ମିଶାଇ ଦେବା, ଠିକ୍ ଅଛି। ଏଇଟା ହେଉଛି ପ୍ରୋସିଡ଼ିଓର। ତାହେଲେ ଫାଷ୍ଟ ଆମ ପାଖରେ y କ'ଣ ଗିଭେନ୍ ଅଛି? Given y is equal to ଦେଖ କ'ଣ ଅଛି ଏଠି, 3 ଡିଭାଇଡେଡ୍ ବାଇ ଦେଖ x ର ପାୱାର 1/3। ଏଇଟାକୁ ଆମେ ଲେଖିପାରିବା x ର ପାୱାର 1/3, x ର ପାୱାର 1/3, ଠିକ ଅଛି। x ର ପାୱାର 1/3 ମାଇନସ୍ 5। ଏବେ ଦେଖ, ଏଇ ଯୋଉ cos x ଅଛି, ଏଇଟା ମୁଁ ସାରା ଗୋଟେ ଷ୍ଟେପ୍ ଡାଇରେକ୍ଟ ଲେଖିଦେଉଛି। ଏଇଟା ଯୋଉ ଅଛି x ର ପାୱାର 1/3, ଉପରକୁ ଗଲେ କ'ଣ ହେଇଯିବ? 3 into x to the power minus 1/3 minus ଏଠି ଦେଖ 5 ରହିଲା, 1 ବାଇ cos x ଟା କ'ଣ ହେଇଯିବ? 1 ବାଇ cos x ଟା ହେଇଯିବ sec x plus ଏ ଦେଖ ଏଠି 6 ରହିଲା, 1 ବାଇ sin x ଟା କ'ଣ ହେଇଯିବ? cosec x, ଠିକ ଅଛି। ମାଇନସ୍ ଏବେ ରହିଲା 2, ଏଇ ଯୋଉ 10x ଅଛି, 10x କୁ ଆମେ ଲେଖିପାରିବା sin x divided by cos x, ଠିକ ଅଛି। ଡିଭାଇଡେଡ୍ ବାଇ କ'ଣ ଅଛି? Sec x ଅଛି। Sec x କୁ ଆମେ ଲେଖିପାରିବା କ'ଣ? 1 ବାଇ cos x, ଠିକ ଅଛି। ତ cos x cos x cancel ହେଇଯିବ, ତାହେଲେ ରହିବ କିଏ? କେବଳ sin x ରହିବ। ତାହେଲେ ଏଠି ଆମେ ଲେଖିଦେବା sin x plus 7। ତ ଫାଷ୍ଟ ତମମାନେ ଯେତେବେଳେ ବି ଡେରିଭେଟିଭ କରୁଥିବ, ସେତେବେଳେ ଆଗେ ଯୋଉ ଫଙ୍କସନଟା ଦେଇଛି ନା, ଆଗେ ସେ ଫଙ୍କସନକୁ ଫାଷ୍ଟ ସିମ୍ପ୍ଲିଫାଏ କରିନେବ, ଠିକ ଅଛି। ତାପରେ ଡେରିଭେଟିଭ ଆପ୍ଲାଏ କରିବା। ନାଉ dy by dx, ତା ମାନେ କ'ଣ? Derivative of y with respect to x is equal to ଦେଖ ଡେରିଭେଟିଭ ଅଫ କ'ଣ କରିବ? ଏଇ ଯେତିକି କ୍ୱାଣ୍ଟିଟି ଅଛି, ଏଇଟାର ଡେରିଭେଟିଭ ଆପ୍ଲାଏ କରିବ। 3 into x to the power minus 1 by 3 minus 5 sec x plus 6 cosec x minus 2 sin x plus 7, ବୁଝିହେଲା? ତ ଏବେ ଆମେ କ'ଣ କରିବା? ସେପାରେଟ୍ ସେପାରେଟ୍ ଡେରିଭେଟିଭ ନେବା, ବୁଝିହେଲା? ସେପାରେଟ୍ ସେପାରେଟ୍ ଡେରିଭେଟିଭ ନେବା, ତା ମାନେ କ'ଣ ନା ଫାଷ୍ଟ ଏତିକିର ଡେରିଭେଟିଭ କରିବା, ତାପରେ ଏଇଟାର ଡେରିଭେଟିଭ, ଏଇଟାର ଡେରିଭେଟିଭ, ମାଇନସ୍ ଏଇଟାର ଡେରିଭେଟିଭ, ପ୍ଲସ୍ ଏଇଟାର ଡେରିଭେଟିଭ। ତାହେଲେ ଦେଖ, ଏଇଟା ହେଉଛି କନଷ୍ଟାଣ୍ଟ, ଡେରିଭେଟିଭର ସାମ୍ନାକୁ ପଳେଇବ। ତାହେଲେ 3 derivative of x to the power minus 1 by 3 with respect to x minus ଦେଖ 5 ଟା କନଷ୍ଟାଣ୍ଟ, ଡେରିଭେଟିଭ ର ବାହାରେ ରହିବ, ଡେରିଭେଟିଭ ଅଫ sec x। ଦେଖ 6 ଟା ହଉଛି କନଷ୍ଟାଣ୍ଟ, ଡେରିଭେଟିଭ ର ବାହାରକୁ ଯିବ, ଡେରିଭେଟିଭ କାହାର ହବ? ଫଙ୍କସନ। ଫଙ୍କସନ କ'ଣ ଅଛି ଏଠି? cosec x, ଠିକ ଅଛି। ମାଇନସ୍ ଦେଖ 2 ଟା କନଷ୍ଟାଣ୍ଟ, ଡେରିଭେଟିଭ ର ବାହାରକୁ ଗଲା, ଫଙ୍କସନ କ'ଣ ଅଛି ବର୍ତ୍ତମାନ? sin x। sin x ର derivative with respect to x plus derivative of constant। Constant କୋଠି କ'ଣ ଅଛି? 7, ଠିକ ଅଛି। ବର୍ତ୍ତମାନ ବୁଝିପାରିଲ କି ନାହିଁ ବର୍ତ୍ତମାନ କୋ ଷ୍ଟେପଟା? ଏବେ ଦେଖ ଡେରିଭେଟିଭ ଅଫ, ଦେଖ ଫାଷ୍ଟ ଆମେ ପାୱାର ଫର୍ମୁଲା ୟୁଜ କରିବା। ଏଠି sec x ର ଡେରିଭେଟିଭ, ଏଠି cosec x ର ଡେରିଭେଟିଭ, ଏଠି sin x ର ଡେରିଭେଟିଭ, ଏଠି କନଷ୍ଟାଣ୍ଟ ର ଡେରିଭେଟିଭ। ତାହେଲେ ଏଠି ରହିଲା 3। ପାୱାର ଫର୍ମୁଲା ଲଗେଇଲେ ପାୱାର ଯିଏ ଅଛି ସାମ୍ନାକୁ ଆସିବ, ପାୱାର ରୁ -1 ହବ।
ତାହେଲେ minus 1 by 3 x to the power minus 1 by 3 minus 1 minus 5 sec x ର ଡେରିଭେଟିଭ ଫର୍ମୁଲା ବର୍ତ୍ତମାନ କ'ଣ ଆସିବ? Sec x into tan x, sec x into tan x plus ଏଠି ରହିଲା 6। ଦେଖ, cosec x ର ଡେରିଭେଟିଭ ଫର୍ମୁଲା କ'ଣ? Minus cosec x into cot x, ଠିକ ଅଛି? ମାଇନସ୍ sin x ର ଡେରିଭେଟିଭ ଫର୍ମୁଲା କ'ଣ? Cos x। କାହିଁକି ଦେଖ, ଏଠି ସବୁ ୱିଥ୍ ରେସ୍ପେକ୍ଟ ଟୁ x ଅଛି। ତ କନଷ୍ଟାଣ୍ଟ ଡେରିଭେଟିଭ ଫର୍ମୁଲା କ'ଣ? 0। କନଷ୍ଟାଣ୍ଟ ଡେରିଭେଟିଭ 0। ତାହେଲେ ଏବେ ଫାଇନାଲି ଟିକେ ସଲ୍ଭ କରିଦେବା। ଦେଖ, ଏଠି 3, ଏଠି 3 କ୍ୟାନସେଲ ହେଇଯିବ, ଏଠି ମାଇନସ୍ ଅଛି, ତାହେଲେ minus x to the power minus ଏଇଟାକୁ ଯେଉଁ ଅଛି ଆମର ପାୱାରରେ, ତାକୁ ସଲ୍ଭ କରିଦେଲେ କ'ଣ ଆସିବ? Minus 1 minus 3 by 3 minus 4 by 3। ତମେ ଆକୁ ଡିଭାଇଡ୍ କରିକି ବି ତଳେ ଲେଖିପାରିବ, କିଛି ଅସୁବିଧା ନାହିଁ। ମାଇନସ୍ ଏଠି 5 sec x into tan x, ବୁଝିହେଲା? ଏଠି ଦେଖ, ମାଇନସ୍ ଏଠି ଅଛି ପ୍ଲସ୍, ତ ମାଇନସ୍ ହେଇଯିବ 6 cosec x into cot x, cosec x into cot x, ତାପରେ ମାଇନସ୍ 2 cos x, ବୁଝିହେଲା? ତ ଏଇଟା ଆମର ଫାଇନାଲ ଆନ୍ସର ହେଇଯିବ, ବୁଝିହେଲା? ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ ବି ତମମାନଙ୍କୁ କରିବା ପାଇଁ ଦିଆଯାଇଥିଲା। ବହୁତ ସିମ୍ପଲ ଏକ୍ସାମ୍ପଲ ଅଛି, ଏଇଟା ମୁଁ ଡାଇରେକ୍ଟ କରିଦେବି, ଏତେ ଆଉ ଷ୍ଟେପ୍ ଲେଖିବିନି, ଠିକ ଅଛି? ତମମାନେ ବୁଝିବାକୁ ଟ୍ରାଏ କରିବ। ଏଠି ଦେଖ, y ଆମ ପାଖରେ କ'ଣ ଅଛି? 9x square. ଯେଉଁ 3 ବାଇ x ଅଛି, ମୁଁ ତାକୁ ଲେଖିପାରିବି 3 into x to the power minus 1 plus 5 sin x। ତାହେଲେ ଡେରିଭେଟିଭ କ'ଣ ଆସିବ? ମୁଁ ଡାଇରେକ୍ଟ y dash ଲେଖୁଛି। Y dash is equal to, ଦେଖ, 9ଟା ହେଉଛି କନଷ୍ଟାଣ୍ଟ, ଡେରିଭେଟିଭର ବାହାରକୁ ଯିବ, x square derivative କେତେ ଆସିବ? 2x। ତାହେଲେ 9 ଇଣ୍ଟୁ 2 କେତେ ହେଇଯିବ? 18 into x। ତାପରେ ଅଛି 3 into x to the power minus 1, ତାହେଲେ ତାର ଡେରିଭେଟିଭ କ'ଣ ହେଇଯିବ? ଦେଖ, ତମମାନେ ଏଟା ବି ଗୋଟେ ଏଜ୍ ଏ ଫର୍ମୁଲା ତମମାନେ ମନେ ରଖିବ, ଯେମିତି ସ୍କୋୟାର ରୁଟ୍ ଅଫ୍ ଏକ୍ସ ର ଡେରିଭେଟିଭ ଏଜ୍ ଏ ଫର୍ମୁଲାକୁ ମନେ ରଖିବ, କ'ଣ ଆସିବ ନା 1 by 2 root x। ତ ସେମିତି derivative of 1 by x or x to the power minus 1, derivative of x to the power minus 1, ତ ଏଇଟା ଆସିବ କ'ଣ? Minus 1 by x square। ତମେ ପାୱାର ଫର୍ମୁଲାକୁ ନେଇକି ପ୍ରୁଭ୍ କରିପାରିବ, ଠିକ ଅଛି? ତାହେଲେ ଏଇଟା କ'ଣ ଆସିଯିବ? Minus 3 by x square plus 5ଟା ଦେଖ କନଷ୍ଟାଣ୍ଟ ବାହାରେ ରହିଲା, ସାଇନ୍ର ଡେରିଭେଟିଭ ହେଉଛି କସ୍, ଆଉ ଇନପୁଟ୍ରେ ଅଛି ଏକ୍ସ, ତ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ ହେଉଛି, ତାହେଲେ ହେଇଯିବ କସ୍ ଏକ୍ସ। ବୁଝିହେଲା? ବୁଝିପାରିଲ କି ନାହିଁ ବର୍ତ୍ତମାନ ମୋତେ କୁହ, ୟେସ୍ ଅର୍ ନୋ? ଓକେ, ଇଏ ସବୁ ଥିଲା ଆମର ଲାଷ୍ଟ ଲେକ୍ଚର କଥା। ତ ଏବେ ଆମେ ଷ୍ଟାର୍ଟ କରିବା କ'ଣ? ଡେରିଭେଟିଭର ପ୍ରଡକ୍ଟ ରୁଲ୍, ଠିକ ଅଛି? Derivative of product of function. ଯଦି ଦୁଇଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି, ତାହେଲେ ତାର ଡେରିଭେଟିଭ ଆମେ କୋଉ ଭଳିଆ କରିବା, ଠିକ ଅଛି? ତାହେଲେ ଏକ୍ସାମ୍ପଲ କ'ଣ? ଦେଖ, ଯଦି ଆମ ପାଖରେ ଫଙ୍କସନ୍ ଏଇଭଳିଆ ଥିବ, ଦେଖ, e to the power x ଥିବ sin x, ଦେଖ ଦୁଇଟା ଫଙ୍କସନ୍ର ପ୍ରଡକ୍ଟ ହେଇକି ଅଛି। ନେକ୍ସଟ ଥିବ ଯଦି cos x into sin x, ଦେଖ ଦୁଇଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି। ନେକ୍ସଟ ଥାଇପାରେ ଏମିତି x square sin x product ହେଇକି ଅଛି। ତ ଏଇଭଳିଆ ଫଙ୍କସନ୍ ଯେତେବେଳେ ପ୍ରଡକ୍ଟ ହେଇକି ଥିବେ, ଏମାନଙ୍କର ଡେରିଭେଟିଭ ଆମେ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବା, ଠିକ ଅଛି? ତ ସେଇଟା ବର୍ତ୍ତମାନ ଶିଖିବା। Product rule: if f of x and g of x are two differentiable function। ଆମେ ଯେତେବେଳେ ବି ପ୍ରଡକ୍ଟ ରୁଲ୍ ଆପ୍ଲାଏ କରିବା, ଯୋଉ ଦୁଇଟା ଫଙ୍କସନ୍ ଆମେ ପ୍ରଡକ୍ଟ ହେଇକି ଥିବ ଆଉ ଆମେ ତାର ଡେରିଭେଟିଭ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ, ତ ସେ ଦୁଇଟା ଫଙ୍କସନ୍ ଫାଷ୍ଟ କ'ଣ ହେବା ଦରକାର? ଡିଫରେନ୍ସିଏବଲ୍ ହେବା ଦରକାର। ଇଣ୍ଡିଭିଜୁଆଲି ସେମାନଙ୍କୁ ଆମେ ଫର୍ମୁଲା ଆପ୍ଲାଏ କରିକି ତାଙ୍କର ଡେରିଭେଟିଭ ଫାଇଣ୍ଡ ଆଉଟ୍ କରିପାରୁଥିବା ଦରକାର। Then product f and g is also differentiable. ଯଦି f ଟା differentiable, g ଟା differentiable, then their product f of x into g of x is also differentiable. ଆଉ ଡେରିଭେଟିଭ ଟା କୋଉ ଭଳିଆ ଡିଫାଇନ୍ କରାଯିବ? ଦେଖ, derivative of product function is equal to, ଦେଖ ଏଠି ଦୁଇଟା ଫଙ୍କସନ୍ ଅଛି f into g। First ରହିଲା ଦେଖ, f of g କୁ ସେଇଭଳିଆ ରଖାଗଲା, ସରି, f of x କୁ ସେଇଭଳିଆ ରଖାଗଲା, f of x into derivative of g of x। ଦେଖ, ଦୁଇଟା ଫଙ୍କସନ୍ ଅଛି। ଦେଖ, ମୁଁ ଆକୁ ଫାର୍ଷ୍ଟ ଫଙ୍କସନ୍, ଆକୁ ମୁଁ ସେକେଣ୍ଡ ଫଙ୍କସନ୍ ମାନୁଛି, ଠିକ ଅଛି? ଏଇଟା ଫାର୍ଷ୍ଟ ଫଙ୍କସନ୍, ଏଇଟା ସେକେଣ୍ଡ ଫଙ୍କସନ୍। ତାହେଲେ ଫାର୍ଷ୍ଟ ଫଙ୍କସନ୍ ଦେଖ ସେମିତି ରଖାଗଲା, first function f of x into derivative of second function g of x। Second function ଯୋଉଟା ଅଛି ତାର ଡେରିଭେଟିଭ କରାଗଲା, ପ୍ଲସ୍ ଏବେ g of x କୁ ସେମିତି ରଖାଗଲା into derivative of f of x। ବୁଝିହେଲା? ତା ମାନେ କ'ଣ? ଦେଖ, ଯଦି ମୋ ପାଖରେ ଦୁଇଟା ଫଙ୍କସନ୍ ଅଛି, u ଗୋଟେ ଫଙ୍କସନ୍, v ଗୋଟେ ଫଙ୍କସନ୍, ଦୁଇଟା ଫଙ୍କସନ୍ ଅଛି, ତ ଦୁଇଟା ଫଙ୍କସନ୍ ଯେତେବେଳେ ଥିବ, ପ୍ରଡକ୍ଟ ରୁଲ୍ ଥିବ, ତାର ରୁଲ୍ କ'ଣ ନା first function into derivative of second function plus second function into derivative of first function। ବୁଝିହେଲା? ବହୁତ ସିମ୍ପଲ କଥା। ଫାର୍ଷ୍ଟ ଫଙ୍କସନ୍ କୁ ରଖିଲେ ଇଣ୍ଟୁ ଡେରିଭେଟିଭ କାହାର କରିବା? ସେକେଣ୍ଡ ଫଙ୍କସନର derivative. First function into ଡେରିଭେଟିଭ କାହାର ହବ? Derivative of second function plus ଏଠି ରହିଲା second function into derivative of first function. ବାସ୍, ମନେ ରଖିବାକୁ କିଛି ଅସୁବିଧା ଅଛି କି? ଏଇଟା କ'ଣ ହେଇଯିବ ନା derivative of u into v with respect to x। ୟୁଟା B function of x, ଭିଟା B function of x। ଦିଟା ଯଦି ଫଙ୍କସନ୍ ଅଛନ୍ତି ତ ଡେରିଭେଟିଭର ଫର୍ମୁଲା କିଛି ଏଇଭଳିଆ ଆସିବ। ଠିକ ଅଛି, ମନେ ରହିଲା ବର୍ତ୍ତମାନ? ତ ଏକ୍ସାମ୍ପଲ କଲେ ତମମାନେ ଜାଣିପାରିବ। ଏକ୍ସାମ୍ପଲ ଦେଖ, ଏଇଠି ଦେଖ, ମୋ ପାଖରେ ଫାର୍ଷ୍ଟ ଏକ୍ସାମ୍ପଲ ଅଛି x into e to the power x। ଦେଖ, ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଅଛି, ଗୋଟେ ଏକ୍ସପୋନେନ୍ସିଆଲ ଫଙ୍କସନ୍ ଅଛି। ଦିଟା ଫଙ୍କସନର କ'ଣ ଅଛି? ପ୍ରଡକ୍ଟ ଅଛି। ଆଉ ଦେଖ, x ଯୋଉ ଅଛି, x ଟା ବି differentiable, e to the power x B ଡିଫରେନ୍ସିଏବଲ। ଏମାନଙ୍କର ଫର୍ମୁଲା ଆମ ପାଖରେ ଅଛି। ନେକ୍ସଟ ଦେଖ, ଏଠି ତିନିଟା ଫଙ୍କସନ୍ ଅଛି, x square, e to the power x and sin x। ତିନିଟା ଫଙ୍କସନର ପ୍ରଡକ୍ଟ ଅଛି, ତାକୁ ଆମେ କୋଉ ଭଳିଆ କରିବା? ଠିକ ଅଛି, ଯେତେବେଳେ ଦେଖ ତିନିଟା ଫଙ୍କସନର ପ୍ରଡକ୍ଟ ଥିବ ତ ଆମେ ଏ ଭିତରୁ ଯେକୌଣସି ଦିଟାକୁ ଫାଷ୍ଟ, ଏଇଟାକୁ ଫାଷ୍ଟ ଫଙ୍କସନ ମାନିବା, x square e to the power x, ଆକୁ ଗୋଟେ ଅଲଗା ଫଙ୍କସନ ମାନିବା। ତାପରେ କ'ଣ କରିବା? ନେକ୍ସଟ ଷ୍ଟେପରେ ପୁଣି ଆକୁ ଦିଟା ଫଙ୍କସନ ମାନିକି ଆମେ କରିପାରିବା। ଆମେ ଏଠି ସଲ୍ଭ କଲେ ତମମାନେ ଜାଣିପାରିବ। ଦେଖ, ଆନ୍ସର ଆମେ ଫାଷ୍ଟ I beet ଦେଖିବା। I ବିଟ୍ରେ ଯୋଉ y ଅଛି, y is equal to x e to the power x। ଠିକ ଅଛି, x e to the power x। ତାହେଲେ ଦେଖ, ବର୍ତ୍ତମାନ x ହେଉଛି ଗୋଟେ function, e to the power x ହେଉଛି ଆଉ ଗୋଟେ ଫଙ୍କସନ୍। ଦିଟା ଫଙ୍କସନର ପ୍ରଡକ୍ଟ ଅଛି ଆଉ ଇଣ୍ଡିଭିଜୁଆଲି x ଆଉ e to the power x ଦି ଜଣ ଯାକ ଡିଫରେନ୍ସିଏବଲ ଫଙ୍କସନ୍। ଦେନ୍ ଯୋଉ ଡେଫିନେସନ କହୁଛି, ଯଦି ଦିଟା ଡିଫରେନ୍ସିଏବଲ ଫଙ୍କସନ୍ ଅଛନ୍ତି ତାହେଲେ ତାଙ୍କର ଯୋଉ ପ୍ରଡକ୍ଟ ଆସିବ, ପ୍ରଡକ୍ଟ ଫଙ୍କସନଟା ବି ଡିଫରେନ୍ସିଏବଲ ହବ। ତାହେଲେ ଏଠି ଆମେ ଯଦି ଡେରିଭେଟିଭ ଫାଇଣ୍ଡ ଆଉଟ୍ କରିବା dy by dx, ତାହେଲେ ଏଟା ଆମେ କ'ଣ କରିବା? Derivative of x e to the power x with respect to x। Formula ଆମକୁ କ'ଣ କହିଥିଲା ନା ଦେଖ, ଏଇଟାକୁ ମୁଁ ଫାର୍ଷ୍ଟ ଫଙ୍କସନ୍ ମାନୁଛି, x ଟାକୁ ମୁଁ first function, e to the power x କୁ ସେକେଣ୍ଡ ଫଙ୍କସନ୍ ମାନୁଛି। ଠିକ ଅଛି, ମନେ ମନେ ମାନିବି, ଏଟା ଖାତାରେ କିଛି ଲେଖିବା ଦରକାର ନାହିଁ ଏକ୍ସାମରେ। ତାହେଲେ ଏଠି ମୁଁ କ'ଣ ରଖିବି? X into derivative of second function। ଏଇ ଯୋଉ ଷ୍ଟେପଟା ମୁଁ ଲେଖୁଛି ଏଇଟା ଲେଖିବ ପରୀକ୍ଷାରେ, ଏଇ ଷ୍ଟେପଟା ଲେଖିଲେ ତମମାନଙ୍କର ଭୁଲ ହବନି। Derivative plus second function e to the power x into derivative of first function। ବାସ୍, ଏଇଟା ହେଉଛି କ'ଣ? ଫର୍ମୁଲା ଷ୍ଟେପ୍। ଏଇ ଷ୍ଟେପଟା ହେଉଛି ଫର୍ମୁଲା ଷ୍ଟେପ୍। ଆକୁ ତମେ ଲେଖିବ, ଲେଖିଲେ ତମର ଆଉ ପ୍ରଡକ୍ଟଟା ଭୁଲ ହବନି। ଦେଖ, x କୁ x ରହିଲା, e to the power x ର ଡେରିଭେଟିଭ ଆମେ ଜାଣିଛେ ସେଇ e to the power x, plus e to the power x into derivative of x, x ର ପାୱାର ଅଛି 1, ତାହେଲେ ପାୱାର ସାମ୍ନାକୁ ଆସିଲା 1 into x to the power 1 minus 1, ତାହେଲେ 1 into x to the power 1 minus 1, 1 minus 1 0, x to the power 0 1, 1 into 1 ଯେ 1, ତାହେଲେ e to the power x into 1। ବୁଝିପାରିଲ? ତାହେଲେ ଫାଇନାଲ ଆନ୍ସର କ'ଣ ହେଇଗଲା? ଦେଖ, e to the power x ଏଠି ଅଛି, ଏଠି ବି ଅଛି, ତାହେଲେ କମନ ନେଇଯିବା e to the power x। ତାହେଲେ ଫାର୍ଷ୍ଟ ଯୋଉ ଟର୍ମ ରହିଲା ସେଠି x ରହିଲା, ସେକେଣ୍ଡ ଟର୍ମରେ 1 ରହିଲା। ତାହେଲେ ଫାଇନାଲ ଆନ୍ସର କ'ଣ ହେଇଗଲା? E to the power x into x plus 1। ବୁଝିପାରିଲ ବର୍ତ୍ତମାନ? ନେକ୍ସଟ ଦେଖିବା, ଆମ ପାଖରେ ଯୋଉ ଅଛି x square e to the power x into sin x, ତିନିଟା ଫଙ୍କସନ୍ ଅଛି। ତାହେଲେ ଏଠି ଆମେ କୋଉ ଭଳିଆ କରିବା? ଆମେ ଫାର୍ଷ୍ଟ ଏଇ ଦୁଇଟା ଯୋଉ ଫଙ୍କସନ୍ ଅଛି x square e to the power x, ଆକୁ ଗୋଟେ ଫାର୍ଷ୍ଟ ଫଙ୍କସନ୍ ମାନିନେବା, sin x କୁ ସେକେଣ୍ଡ ଫଙ୍କସନ୍ ମାନିନେବା। ତାପରେ କୋଉ ଭଳିଆ ପ୍ରୋସିଡ୍ କରୁଛୁ ବର୍ତ୍ତମାନ ଦେଖ। ତମମାନେ ଫାର୍ଷ୍ଟ ବହୁତ ସାରା ଏକ୍ସାମ୍ପଲ ବହିରେ ଦେଖିବ କୋଉ ଷ୍ଟେପ୍ରେ କରାହେଇଛି, ଯିଏ ତମକୁ ବୁଝାଉଛି ତମେ ଫାର୍ଷ୍ଟ ଏକ୍ସାମ୍ପଲ ଦୁଇଟା ତିନିଟା ବୁଝିବ, ତାପରେ କିନ୍ତୁ ତମର କାମ ହେଉଛି ଏକ୍ସରସାଇଜ ସଲ୍ଭ କରିବ। ଏକ୍ସରସାଇଜ ସଲ୍ଭ କଲେ ତମମାନଙ୍କୁ କନସେପ୍ଟ ଭଲସେ ବୁଝା ପଡ଼ିବ। ଠିକ ଅଛି, ତ ଫାର୍ଷ୍ଟ ଦେଖ y ଆମ ପାଖରେ କ'ଣ ଗିଭେନ୍ ଅଛି? Y is equal to x square e to the power x sin x। ଠିକ ଅଛି, ଆମକୁ ଏବେ ଦରକାର derivative of y with respect to x। ତା ମାନେ କ'ଣ ଦରକାର? Derivative of x square e to the power x sin x। ଠିକ ଅଛି, ମୁଁ ତମକୁ କ'ଣ କହିଲି? ଏଇଟାକୁ ଫାର୍ଷ୍ଟ ଫଙ୍କସନ୍ ମାନିବି, ଏଇଟାକୁ ସେକେଣ୍ଡ ଫଙ୍କସନ୍ ମାନିବି। ଠିକ ଅଛି, ଦେନ୍ ଫର୍ମୁଲା ମୁଁ ଆପ୍ଲାଏ କରିପାରିବି। ତାହେଲେ ଏବେ ତାହେଲେ କ'ଣ କରିବି? ଫର୍ମୁଲା ମୋତେ କ'ଣ କହିଥିଲା? First function x square e to the power x into derivative of second function। Second function କିଏ ଅଛି? Sin x। ତମେ ଅଲ୍ଟା ବି କରିପାରିବ ପ୍ରଡକ୍ଟରେ, ସେମିତି କିଛି ଅସୁବିଧା ନାହିଁ। ତମମାନେ ଦେଖ, ତମମାନଙ୍କୁ ଏଇଠି କହିଦେଉଛି ଗୋଟେ କଥା ମନେ ରଖିଥିବ। ଦେଖ, ଏଇଠି ଯଦି ତମମାନେ ଫାର୍ଷ୍ଟ ସେକେଣ୍ଡ ଫଙ୍କସନ୍ କରୁଛ ଇଣ୍ଟୁ ଡେରିଭେଟିଭ କରୁଛ ଫାର୍ଷ୍ଟ ଫଙ୍କସନ୍, ଡେରିଭେଟିଭ କରୁଛ କାହାର? First function plus first function into derivative of second। ଏଟାରେ କଲେ ବି କିଛି ଭୁଲ ହବ ନାହିଁ। ଠିକ ଅଛି, ଏମିତି ଯଦି ବି ତମେ କରୁଛ କୌଣସି ପ୍ରକାର ଭୁଲ ହବ ନାହିଁ। ଯଦି ଫାର୍ଷ୍ଟ ସେକେଣ୍ଡ ଫଙ୍କସନ୍ ରଖୁଛ, ଇଣ୍ଟୁ କରୁଛ ଫାର୍ଷ୍ଟ ଫଙ୍କସନ୍ ଡେରିଭେଟିଭ, ତାପରେ କ'ଣ କରୁଛ? ପ୍ଲସ୍ କରୁଛ first function into derivative of second, ତାହେଲେ ଏମିତି କଲେ ବି କିଛି ଅସୁବିଧା ନାହିଁ। ଠିକ ଅଛି, ପ୍ରଡକ୍ଟରେ କୌଣସି ଅସୁବିଧା ହବ ନାହିଁ। ତାହେଲେ ଦେଖ, ଆମର କିନ୍ତୁ ମନେ ରଖିବା କ'ଣ, ଆମେ ଫାର୍ଷ୍ଟ ଫଙ୍କସନକୁ ରଖିବା, ସେକେଣ୍ଡ ଫଙ୍କସନ ଡେରିଭେଟିଭ କରିବା। ଠିକ ଅଛି, ଫାର୍ଷ୍ଟ ଫଙ୍କସନକୁ ରଖିବା, ସେକେଣ୍ଡ ଫଙ୍କସନ ଡେରିଭେଟିଭ କରିବା, ପ୍ଲସ୍ ସେକେଣ୍ଡ ଫଙ୍କସନକୁ ରଖିବା, ଫାର୍ଷ୍ଟ ଫଙ୍କସନ ଡେରିଭେଟିଭ କରିବା, ଠିକ ଅଛି। ଏଠି ତାହେଲେ ପୁଣି ଯିବ ପ୍ଲସ୍ ସେକେଣ୍ଡ ଫଙ୍କସନ କିଏ? Sin x into derivative of, ଏବେ ଫାର୍ଷ୍ଟ ଫଙ୍କସନ କ'ଣ ଥିଲା? X square e to the power x। ଏବେ ଦେଖ, ଏଇ ଯୋଉ ଡେରିଭେଟିଭ ପାର୍ଟରେ ଏବେ x square ଆଉ e to the power x, ପୁଣି ପ୍ରଡକ୍ଟ ଫଙ୍କସନ ଆସିଗଲେ କି ନାହିଁ? ପୁଣି ଏଠି ପୁଣି ପ୍ରଡକ୍ଟ ରୁଲ୍ ଆଉ ଥରେ ଏଗେନ୍ ୟୁଜ୍ କରିବା। ଏଇଟା ଯୋଉ ଭଳିଆ କରିଥିଲେ, ବର୍ତ୍ତମାନ ଦେଖ ସେଇଭଳିଆଟାକୁ ବର୍ତ୍ତମାନ ଆଗକୁ ପ୍ରୋସିଡ୍ କରିପାରିବା। ତାହେଲେ ଫାର୍ଷ୍ଟ ଆକୁ ଟିକେ ସଲ୍ଭ କରିଦେବା। ତାହେଲେ ଏ ଦେଖ, ଏଠି କ'ଣ ରହିଲା? X square e to the power x ରହିଲା। Sin x ର ଡେରିଭେଟିଭ କ'ଣ ଆସିବ ୱିଥ୍ ରେସ୍ପେକ୍ଟ ଟୁ x ରେ? Cos x। ତାହେଲେ ଫାର୍ଷ୍ଟ ଟର୍ମଟା ସଲ୍ଭ ହେଇଗଲା। ପ୍ଲସ୍ ଦେଖ, ଏଠି ରହିଲା sin x। ଏବେ ବ୍ରାକେଟ୍ ଷ୍ଟାର୍ଟ କରିକି ଆ ପାଇଁ ପୁଣି ଏଗେନ୍ ପ୍ରଡକ୍ଟ ରୁଲ୍ ୟୁଜ୍ କରିବା, ଠିକ ଅଛି। ତାହେଲେ ପ୍ରଡକ୍ଟ ରୁଲ୍ ୟୁଜ୍ କଲେ ଆମେ ଏଇଟାକୁ ଫାର୍ଷ୍ଟ ଫଙ୍କସନ୍ ମାନିନେବା, ଏଇଟାକୁ ସେକେଣ୍ଡ ଫଙ୍କସନ୍ ମାନିନେବା। ତାହେଲେ ଫର୍ମୁଲା ଆମକୁ କ'ଣ କହିଥିଲା? First function into derivative of second function plus ଏବେ କ'ଣ କରିବ? Second function into derivative of first function। ତାହେଲେ ମୁଁ ଏଠି ଫାର୍ଷ୍ଟ ଫଙ୍କସନ୍ କାହାକୁ ମାନିଛି? ଏକ୍ସ ସ୍କୋୟାରକୁ। ତାହେଲେ ଡେରିଭେଟିଭ ଅଫ୍ ଏକ୍ସ ସ୍କୋୟାର, ଠିକ ଅଛି। ଏବେ ତାହେଲେ ସଲ୍ଭ କରିକି ଯୋଉ ଷ୍ଟେପ୍ ଆସିବ ସେଟା କ'ଣ ଆସିବ? X square e to the power x, ଏଠି ଆସିଲା cos x, plus ଏଠି ରହିଲା sin x, bracket start, ଏଠି ରହିଲା x square e to the power x ର ଡେରିଭେଟିଭ କେତେ? E to the power x plus e to the power x, x square ର ଡେରିଭେଟିଭ କେତେ ହବ? 2x। ଏବେ ତମମାନେ ବୁଝିପାରୁଥିବ କୋଉ ଭଳିଆ 2x ହେଲା, ବୁଝିହେଲା? ନେକ୍ସଟ ଷ୍ଟେପ୍ କ'ଣ ଆସିବ? ଦେଖ, ଏଠି ରହିଲା x square e to the power x, ଏଠି ଆସିଲା cos x plus ଦେଖ, ଏଠି ବି e to the power x ଅଛି, ଏଠି ବି e to the power x ଅଛି, ଏଠି ବି x ଅଛି, ଏଠି ବି x ଅଛି। ମୁଁ ଏତିକି ଜିନିଷ କମନ ଆଣିପାରିବି। ତାହେଲେ ଦେଖ, ଏଇଟାକୁ ମୁଁ ଡାଇରେକ୍ଟ ଏମିତି କମନ ନେଇ ଆସୁଛି, x e to the power x, ତାପରେ ଏଠି ଥିଲା sin x, ତାକୁ ଲେଖିଦେଲି sin x। ତମମାନେ ଆଉ ଗୋଟେ ଷ୍ଟେପ୍ ଅଧିକ ଲେଖିଲେ ବି ଚଳିବ, କିନ୍ତୁ ଏମିତି ଡାଇରେକ୍ଟ କରିବନି, ଭୁଲଭାଲ ହେଇଯିବ। ଫାଷ୍ଟ ଏଠି ତମେ ବ୍ରାକେଟ୍ ଦେଇକି ଲେଖିବ, ତାପରେ ତାକୁ ସାମ୍ନାକୁ ନେଇ ଆସିବ। କାହିଁକି ନା ତମମାନେ ଫଙ୍କସନ୍ ଗୁଡ଼ାକୁ ଏମିତି ଲେଖିବ ଯେମିତି ଆନ୍ସର ପଢ଼ିଲା ବେଳକୁ ତମେ ନିଜେ କନଫ୍ୟୁଜ ହବ ନାହିଁ, ଠିକ ଅଛି। ତମେ ଯଦି ଏଇ ଯୋଉ x e to the power x କୁ ଏପଟେ ଲେଖିବ, ତମେ ଭାବିବ ଏଇ ଟୋଟାଲଟା ବୋଧେ ସାଇନ୍ର ଇନପୁଟରେ ଅଛି, କିନ୍ତୁ ସେମିତି ନାହିଁ, ପ୍ରଡକ୍ଟ ହେଇକି ଏମାନେ ଅଛନ୍ତି, ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, ବ୍ରାକେଟ୍ ରଖିବ କ'ଣ? ଏଠି କିଏ ବଞ୍ଚିଲା? x। ଏଠି କିଏ ବଞ୍ଚିଲା? 2। ତାହେଲେ x plus 2। ବୁଝିପାରିଲ କି ନାହିଁ? ଦେଖ, ଆଉ ଥରେ ଏଇଟାକୁ ମୁଁ ଆଉ ଥରେ ତମମାନଙ୍କ ଆଗରେ କହୁଛି, ଦେଖ କ'ଣ ହେଇଛି ଏଠି। ଏବେ ତମମାନେ ଚାହିଁଲେ ଦେଖ, ଏଠି ଲାଷ୍ଟ ଷ୍ଟେପଟା ବି ଏମିତି କରିପାରିବ। ଏଠି ଦେଖ, x e to the power x, ଏଠି ବି x square e to the power x ଅଛି, କମନ ଅଛି। ତାହେଲେ ଆମେ x e to the power x total ଟର୍ମରେ common ନେଇପାରିବା। ତାହେଲେ ଫାର୍ଷ୍ଟ ଟର୍ମରେ କିଏ ବଞ୍ଚିଲା? X cos x plus ଏଠି କିଏ ବଞ୍ଚିଲା? Sin x into, ଦେଖ ଏଇଠି ଯଦି ତମେ ଲେଖୁଛ sin x into x plus 2, ତମେ ଭାବିବ ବୋଧେ ଏଇ x ଆଉ ଏତିକି ପୁରା sin ର ଇନପୁଟରେ ଅଛି, କିନ୍ତୁ ସେମିତି ନାହିଁ। ତ ତାକୁ ତମମାନେ କ'ଣ କରିବ? ସବୁବେଳେ ସାମ୍ନାରେ ଲେଖିଦେବ। ଏଠି ବି sin x ଟାକୁ ଲାଷ୍ଟରେ ଲେଖ, ଦେଲେ ତମମାନଙ୍କୁ ବୁଝିବାଟା ସୁବିଧା ହବ। ଏଇଠି ବ୍ରାକେଟ ଲେଖ x plus 2, ଏଠି ଲେଖ sin x, ଦେଲେ ପୁରା କ୍ଲିୟରଲି ତମେ ବୁଝିପାରିବ କ'ଣ ହଉଛି। ତାହେଲେ ଏଠି ତମେ ଲେଖିପାରିବ x plus 2 into sin x। ବୁଝିହେଲା? ଇଏ ହେଉଛି ପ୍ରଡକ୍ଟ ରୁଲ୍ର ଯେଉଁ ନିୟମ ଥିଲା, ସେ ନିୟମକୁ ୟୁଜ୍ କରିକି ଆମେ ଡେରିଭେଟିଭ୍ କଲେ। ଦେଖ, ଆଉ ଥରେ ତମମାନଙ୍କୁ ମୁଁ ବୁଝେଇ ଦେଉଛି କ'ଣ କ'ଣ କରାଗଲା। ଏଠି ଯେଉଁ ଫଙ୍କସନ୍ ଥିଲା ଫାଷ୍ଟ, ଆମ ପାଖରେ ଦେଖ ତିନିଟା ଫଙ୍କସନ୍ ଅଛି। ତାହେଲେ ତିନିଟା ଫଙ୍କସନ୍ ଥିଲେ ଡେରିଭେଟିଭ୍ର ଫର୍ମୁଲା ଆମ ପାଖରେ ନାହିଁ। ଏବେ ଆମେ ଚାଲାକି ଟିକେ କ'ଣ କରିବା? ଠିକ୍ ଅଛି, ତିନିଟା ଫଙ୍କସନ୍ ଥାଉ, ଆମେ ଯେକୌଣସି ଦୁଇଟା ଫଙ୍କସନ୍କୁ ଫାଷ୍ଟ କମ୍ବାଇନ୍ କରିକି ଗୋଟେ ଫଙ୍କସନ୍ ମାନିବା, ଆଉ ଗୋଟେକୁ ସେମିତି ଛାଡ଼ିଦେବା। ଏବେ ଆମେ ପ୍ରଡକ୍ଟ ରୁଲ୍କୁ ୟୁଜ୍ କରିପାରିବା। ଏଠି ପ୍ରଡକ୍ଟ ରୁଲ୍ ବର୍ତ୍ତମାନ ୟୁଜ୍ ହେଇପାରିବ କି ନାହିଁ? ହେଇପାରିବ। ତାହେଲେ ଆକୁ ମୁଁ ଫାଷ୍ଟ ଫଙ୍କସନ୍ ମାନିଲି, ଆକୁ ସେକେଣ୍ଡ ଫଙ୍କସନ୍ ମାନିନେଲି। ତାହେଲେ ଏଠି ରହିଲା ଫାଷ୍ଟ ଫଙ୍କସନ୍, ଏ ରହିଲା ସେକେଣ୍ଡ ଫଙ୍କସନ୍। ତାହେଲେ ଫର୍ମୁଲା ଅନୁସାରେ second function into derivative of first function plus second function into, ଆଚ୍ଛା ଆମେ ଏଇଟାକୁ ସେକେଣ୍ଡ, ହଁ, second function into derivative of first function। ଏବେ ଏଇ ଯୋଉ ଡେରିଭେଟିଭ ପାର୍ଟରେ ଦେଖ, ଦୁଇଟା ଫଙ୍କସନ୍ ପୁଣି ରହିଲା, ଏକ୍ସ ସ୍କୋୟାର ଗୋଟେ, e to the power x ଗୋଟେ, ଗୋଟେକୁ ଫାଷ୍ଟ ଗୋଟେକୁ ସେକେଣ୍ଡ ମାନିନେବି। ତାହେଲେ ସେକେଣ୍ଡ, ଆଚ୍ଛା ଏଇଠି ମୁଁ ଟିକେ ଉଲ୍ଟା କରିଦେଲି। ଦେଖ, ଏଇଠି ଫାଷ୍ଟ କ'ଣ କରିଦେଲି? ଏଠି ଫାଷ୍ଟ ଫଙ୍କସନ୍ ଲେଖିଦେଲି। ଏଇଟା କ'ଣ ଅଛି? First function into derivative of second, ଏଇଠି ଲେଖିଦେଲି second into derivative of first। ବୁଝିହେଲା? କିଛି ଅସୁବିଧା ଅଛି କି? ଆଚ୍ଛା ହଁ, ଏଠି ରହିଲା first function into derivative of second, ଏଠି ରହିଲା second function into derivative of first। ବୁଝିହେଲା? ଏବେ ତମମାନେ ଆଉ ଥରେ କ୍ଲିୟରଲି ପଢ଼ିନିଅ, ବୁଝିପାରୁଛ କି ନାହିଁ ଦେଖ।
ଓକେ, ନେକ୍ସଟ ଯିବା। ଦେଖ, ଆଉ ଗୋଟେ example, same x square tan x ଅଛି। ତାହେଲେ ଏଠି ଆମେ ଡେରିଭେଟିଭ ଫର୍ମୁଲା ୟୁଜ୍ କରିବା ବର୍ତ୍ତମାନ product rule. Y is equal to କ'ଣ ଅଛି ଆମ ପାଖରେ? X square tan x। ତାହେଲେ ଆକୁ ଆମେ କୋଉ ଭଳିଆ ସଲ୍ଭ କରିବା? Dy by dx, ଆମକୁ ଡେରିଭେଟିଭ ଦରକାର, ଡିଫରେନ୍ସିଏଟ୍ କରିବାର ଅଛି। ତାହେଲେ dy by dx is equal to dy by dx, ତାହେଲେ x square tan x। ତାହେଲେ ଏଠି ମୁଁ କ'ଣ କରିବି? ଫାର୍ଷ୍ଟ ଫଙ୍କସନକୁ ରଖିଲି into derivative of second function, ବୁଝିହେଲା? Plus second function into derivative of first function. ମୁଁ ଆକୁ ଫାର୍ଷ୍ଟ ଫଙ୍କସନ୍ ମାନିଛି, ଆକୁ ସେକେଣ୍ଡ ଫଙ୍କସନ୍ ମାନିଛି। ତାହେଲେ ଏକ୍ସ ସ୍କୋୟାର ରହିଲା, ଟେନ୍ ଏକ୍ସର ଡେରିଭେଟିଭ କ'ଣ ନା ସେକ୍ସ ସ୍କୋୟାର ଏକ୍ସ, ପ୍ଲସ୍ ଏଠି ରହିଲା ଟେନ୍ ଏକ୍ସ, ଏକ୍ସ ସ୍କୋୟାର ଡେରିଭେଟିଭ କ'ଣ? Two x। ବହୁତ ସିମ୍ପଲ ହେଇଗଲା। ତାହେଲେ ଏଠି ରହିଲା x square sec square x plus 2x tan x। Product ରୁଲଟା easy ଅଛି କି ନାହିଁ ବର୍ତ୍ତମାନ କୁହ? ତମମାନେ କହୁଥିବ ବହୁତ ଇଜି ଅଛି। ବର୍ତ୍ତମାନ ଆମେ ଏଇଭଳିଆ କ୍ୱେଶ୍ଚନ୍ ଏବେ କରିପାରିବୁ, ଠିକ୍ ଅଛି। ନେକ୍ସଟ ଦେଖ, ଏଠି ବର୍ତ୍ତମାନ ତମେ କହିବ, ସାର୍, ଏଠି ତ ଡିଭିଜନ ହେଇକି ଅଛି, ଏଠି କ'ଣ ପ୍ରଡକ୍ଟ ରୁଲ୍ ୟୁଜ୍ କରିହେବ? ହଁ, କରିହେବ। ପରୀକ୍ଷାରେ ଯଦି ଏମିତି ଲେଖିଦେଇଥିବ "Differentiate this using product rule", ତମେ କହିବ, ସାର୍, ଏଠି ପୁଣି ପ୍ରଡକ୍ଟ ରୁଲ୍ ଆମେ ୟୁଜ୍ କରିବୁ କୋଉ ଭଳିଆ? ଟିକେ ଆଇଡ଼ିଆ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ତମକୁ ଯେଉଁ ୱାଇ ଗିଭେନ୍ ଅଛି, ୱାଇଟା କ'ଣ ଅଛି? E to the power x cos x whole divided by x cube ଅଛି। ତ ଏଇଟାକୁ ତମମାନେ ଏମିତି ଲେଖିପାରିବନି, e to the power x into cos x into x to the power minus 3। ତାହେଲେ ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ଇଏ ଗୋଟେ ଫଙ୍କସନ୍, ତିନିଟା ଫଙ୍କସନ୍ ହେଇଗଲା। ବର୍ତ୍ତମାନ ୱାଇ ତିନିଟା ଫଙ୍କସନ୍ର ପ୍ରଡକ୍ଟରେ ଅଛି। ଆକୁ ସଲ୍ଭ କରିବାରେ କିଛି ଅସୁବିଧା ଅଛି? ପ୍ରଡକ୍ଟ ରୁଲ୍ ଆରାମସେ ୟୁଜ୍ କରିପାରିବ। ଫାର୍ଷ୍ଟ ଆମେ କ'ଣ କରିବା? E to the power x cos x କୁ ଫାର୍ଷ୍ଟ ଫଙ୍କସନ୍ ମାନିନେବା, x to the power minus 3 କୁ ସେକେଣ୍ଡ ଫଙ୍କସନ୍ ମାନିନେବା। ଆରାମସେ ଡେରିଭେଟିଭ ଆମେ ବର୍ତ୍ତମାନ ଆଗକୁ ପ୍ରୋସିଡ୍ କରିପାରିବା। ତାହେଲେ dy by dx is equal to derivative of e to the power x, e to the power x cos x into x to the power minus 3। ତାହେଲେ ବର୍ତ୍ତମାନ ମୁଁ କାହାକୁ ଫାର୍ଷ୍ଟ ଫଙ୍କସନ୍ ମାନିବି? ଏଇଟାକୁ ମାନିବି ସେକେଣ୍ଡ ଫଙ୍କସନ୍। ତାହେଲେ ଫର୍ମୁଲା କ'ଣ ଥିଲା? Second function into derivative of first function. ସେମିତି ନ କରିବାନି, ଆମେ ତୁମକୁ ଯେଉଁଟା ଶିଖେଇଛନ୍ତି ଆମେ ସେଇ ଅନୁସାରେ ଯିବା, ଠିକ୍ ଅଛି। ଫାର୍ଷ୍ଟ ଫଙ୍କସନ୍କୁ ରଖିବା। ଆମେ ସବୁଠି କ'ଣ କରୁଥିଲେ? ଫାର୍ଷ୍ଟ ଫଙ୍କସନ୍କୁ ରଖୁଥିଲେ କି ନାହିଁ? ଫାର୍ଷ୍ଟ ଫଙ୍କସନ୍କୁ ରଖୁଥିଲେ, ସେକେଣ୍ଡ ଫଙ୍କସନ୍ ଡେରିଭେଟିଭ କରୁଥିଲେ, second function into derivative of first function। ସେ ସେମ୍ ରୁଲ୍କୁ ଆମେ ୟୁଜ୍ କରିବା। ତାହେଲେ ଏଠି ଆମେ e to the power x cos x କୁ ରଖିବା ଇଣ୍ଟୁ ଡେରିଭେଟିଭ କାହାର କରିବା? ସେକେଣ୍ଡ ଫଙ୍କସନ୍ର, ଠିକ୍ ଅଛି। ପ୍ଲସ୍ ସେକେଣ୍ଡ ଫଙ୍କସନ୍କୁ ରଖିବା, ଡେରିଭେଟିଭ କରିବା କାହାର? ଫାର୍ଷ୍ଟ ଫଙ୍କସନ୍ର। ଦେଖ, ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ପୁଣି ଦୁଇଟା ଫଙ୍କସନ୍ ରହିଲା, e to the power x cos x। ପୁଣି ଏଠି ପ୍ରଡକ୍ଟ ରୁଲ୍ ୟୁଜ୍ କରିବା, ଠିକ୍ ଅଛି। ତାହେଲେ ଏଠି ଡେରିଭେଟିଭ କଲେ କ'ଣ ଆସିବ? E to the power x cos x କୁ cos x ରହିଲା, x to the power minus 3 derivative କ'ଣ ଆସିବ? Minus 3 x to the power minus 4, plus ଏଠି ରହିଲା x to the power 3, bracket start। ଏଠି ପୁଣି ଡେରିଭେଟିଭର ଫର୍ମୁଲା ଲଗେଇବା। ତାହେଲେ କ'ଣ ଆସିବ ଦେଖ, e to the power x derivative of cos x। ଏବେ ତମମାନେ ବୁଝିପାରୁଥିବ, e to the power x ରହିବ, ଡେରିଭେଟିଭ ହେବ cos x ର, ପ୍ଲସ୍ ଏବେ ଏଠି cos x ଆସିବ ଇଣ୍ଟୁ ଡେରିଭେଟିଭ କାହାର ହେବ? E to the power x ର। ଏବେ ତମମାନେ ଏଇଟା ବୁଝିପାରୁଥିବ ଏଇ ଲାଇନଟା ମୁଁ କ'ଣ ଲେଖିଲି। ଏଠି ବର୍ତ୍ତମାନ ସଲ୍ଭ କରିଦେଲେ କ'ଣ ଆସିଯିବ? Minus 3 e to the power x cos x, ଏଇ ଯେଉଁ x to the power minus 4 ଅଛି, ତାକୁ ମୁଁ ଡିଭାଇଡ୍ କରି ଲେଖିପାରିବି x to the power plus 4 minus x ର ପାୱାର ମାଇନସ୍ 4 ଥିଲା, ତଳକୁ ଆସିଲେ x ର ପାୱାର 4 ହେଇଯିବ, ପ୍ଲସ୍ ଏକ୍ସ କ୍ୟୁବ୍। ଦେଖ, ଏଠି ଅଛି e to the power x, ସେମିତି ରହିବ e to the power x, cos x ର ଡେରିଭେଟିଭ କ'ଣ ନା ମାଇନସ୍ sin x, ବୁଝିଗଲା? ପ୍ଲସ୍ ଏଠି ରହିଲା cos x, e to the power x ର ଡେରିଭେଟିଭ କ'ଣ ଆସିବ? E to the power x, ବୁଝିଗଲା? କିଛି ଅସୁବିଧା ଅଛି କି ବୁଝିବାରେ? ବର୍ତ୍ତମାନ ଦେଖ, minus 3 e to the power x cos x whole divided by x to the power 4 plus, ଏବେ ଦେଖ, ଏଇଠି ଅଛି e to the power x, ଏଇଠି ଅଛି e to the power x, ତାହେଲେ କମନ୍ ନେଇପାରିବି e to the power x। ତାପରେ ଏଠି କ'ଣ ଅଛି? X to the power 3, e to the power x into x to the power 3। ତାହେଲେ ଏଠି ବର୍ତ୍ତମାନ ପ୍ରଡକ୍ଟ ଭିତରେ କିଏ ଆସିବ? Cos x minus sin x। ସଜେଇକି ଲେଖିଦେବା, cos x minus sin x, derivative over। ବୁଝିପାରିଲ? ସିଷ୍ଟମେଟିକାଲି କଲେ ଆମେ ସବୁଗୁଡ଼ା ଠିକ୍ସେ କରିପାରିବା, କିଛି ଅସୁବିଧା ନାହିଁ। ଦେଖ, ଆକୁ ଆମେ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବା ପାଇଁ ଚାହିଁବା, ଏଠି e to the power x ଅଛି, ଏଠି e to the power x ଅଛି, ଆମେ ତାକୁ କମନ୍ ନେଇପାରିବା କି ନାହିଁ? ଏବେ e to the power x କୁ କମନ୍ ନେଇଯାଅ, ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ?
କମନ୍ ନେଲା ପରେ ଏଠି କିଏ ବଞ୍ଚିଲା? -3 cos x। ଦେଖ, ଏଇଠି ଅଛି x to the power 4, ଏଠି ଅଛି x cube। ତାହେଲେ ଆମେ ଏଠି କିଛି କରିପାରିବା କି? ଏଠି ଆକୁ ଯଦି ସଲ୍ଭ କରିବା ପାଇଁ ଚାହିଁବା ଆମେ ଏଠି, ହଁ, ଆଚ୍ଛା, ଦେଖ, ଆମେ ଏଠି ଗୋଟେ ମିଷ୍ଟେକ୍ କରିଛେ। ଏଠି x to the power -3 ଥିଲା, ଏଠି ବି -3 ରହିବ, ଏଠି ବି -3 ପାୱାର ଆସିବ, ଏଠି ବି ପାୱାର ଆସିବ -3, କାହିଁକିନା ଷ୍ଟାର୍ଟିଂରୁ ଆମର x ର ପାୱାର -3 ହିଁ ଥିଲା। ତାହେଲେ ଏଇଠି ଆକୁ ଲେଖିଲେ କ'ଣ ଆସିବ? X to the power -3କୁ ଆମେ ଲେଖିପାରିବା 1 by x to the power 3। ଠିକ୍ ଅଛି। ଏଠି ତାହେଲେ କ'ଣ ଆସିବ? ଏଠି ଆସିବ ଏଇଟା cos x minus sin x all divided by x cube। ଠିକ୍ ଅଛି। ତାହେଲେ ଏବେ ଏଠି ଦେଖ, e to the power x ତ କମନ୍ ପଳେଇଲା, ତାହେଲେ ଏଠି ରହିଲା plus cos x minus sin x all divided by ଏଠି ଅଛି x to the power 4, ଏଠି ଅଛି x cube। ଠିକ୍ ଅଛି। ଏବେ ଯଦି ତମମାନେ ଚାହିଁବ ଆଉ ଟିକେ ବି ସଲ୍ଭ କରିପାରିବ। ଏଠି ଦେଖ, x to the power 4, ଏଠି ଅଛି x to the power 3। ତମମାନେ କ'ଣ କରିପାରିବ? X to the power 4 B common ନେଇପାରିବ। ଦେଖ, ଏଇ ଷ୍ଟେପଟା କ'ଣ କରିପାରିବ? E to the power x divided by x to the power 4। ତାହେଲେ ଫାର୍ଷ୍ଟ ଟର୍ମରେ କିଏ ରହିଲା? -3 cos x minus, sorry, ଏଠି ପ୍ଲସ୍ ହେଇଯିବ। ଏଠି ଦେଖ, x to the power 3 ଥିଲା, କିନ୍ତୁ କମନ୍ ନେଇଛେ x to the power 4, ତାହେଲେ ଉପରେ ଗୋଟେ x ଗୁଣିଦେବ, ତାହେଲେ କ'ଣ ହେଇଯିବ? X cos x minus x sin x। ବୁଝିହେଲା? କାହିଁକିନା ତମମାନେ ଯେତେବେଳେ ବହିର ଆନ୍ସର ସହିତ ତମେ ଚେକ୍ କରୁଥିବ କ୍ୱେଶ୍ଚନ୍ ନା, ଡେରିଭେଟିଭ୍ ବହୁତ ଆଗ ପର୍ଯ୍ୟନ୍ତ ଯିବ। ତମମାନେ ଯଦି ଏଇ ଷ୍ଟେପ୍ରେ ବି ତମର ଡେରିଭେଟିଭ୍ ସାରି ଦଉଛ, ତମର ଆନ୍ସର ଲେଖି ଦଉଛ, ତାହେଲେ ଏଇଟା ବି ତମର କରେକ୍ଟ ଅଛି, ଆଗକୁ ସଲ୍ଭ କରିବା କିଛି ଦରକାର ନାହିଁ। ତମେ ଯେତେବେଳେ ବହିର ଆନ୍ସର ସହିତ ମ୍ୟାଚ୍ କରିବ, ସେତେବେଳେ ସେ ବହୁତ ଆଗକୁ ବି ସଲ୍ଭ କରି କରି ଯାଇଥିବେ। ଠିକ୍ ଅଛି। ତ ମୁଁ ସେଇଟା ତମକୁ ଦେଖାଉଛି। ଡେରିଭେଟିଭ୍ର ଏଇ ଷ୍ଟେପ୍ରେ ଯଦି ତମମାନେ ଆନ୍ସର ସାରି ଦଉଛ, ତ ଏତିକି ପର୍ଯ୍ୟନ୍ତ ବି କରେକ୍ଟ ଅଛି, ଫୁଲ୍ ମାର୍କ ପାଇବ। କିନ୍ତୁ ତମମାନେ ଆଗକୁ ଟିକେ ସଲ୍ଭ କରିକି ଯିବ। ଯଦି ତମମାନଙ୍କୁ ଦେଇଥିବ prove that derivative of this is equal to ଏଇଠି ଯୋଉଟା ଆସିବା କଥା, ସେତେବେଳେ ତ ତମକୁ କମ୍ପ୍ଲିଟ୍ ସଲ୍ଭ କରିବା ପାଇଁ ପଡ଼ିବ ନା। ସେଇଥିପାଇଁ ତମମାନଙ୍କୁ ମୁଁ ଦେଖାଉଛି କି ଗୋଟେ ଜିନିଷକୁ ତମେ ସଲ୍ଭ କରି କରି କେତେ ଆଗକୁ ଯାଇପାରିବ। ଠିକ୍ ଅଛି। ତ ଏବେ ଦେଖ, ଏଇଟା କ'ଣ ହେଇପାରିବ? E to the power x all divided by x to the power 4। ଏଠି ବର୍ତ୍ତମାନ ଦେଖ, ଏଇଠି ଅଛି cos x, ଏଇଠି ଅଛି cos x, ତାହେଲେ କମନ୍ ନେଇପାରିବ cos x, ତାହେଲେ ବାକି କ'ଣ ରହିବ? X minus 3। ତ ତାକୁ ଆଗେ ମୁଁ ସାମ୍ନାରେ ଲେଖିଦେଉଛି, x minus 3 into cos x minus x sin x। ବାସ୍, ଏଇଟା ପରେ ଆଉ ସଲ୍ଭ ହେଇପାରିବ ନାହିଁ। ଏଇଟା ହେଉଛି ସିମ୍ପ୍ଲିଫାଏ ରେଜଲ୍ଟ ହେଲା। ପୁରା ସିମ୍ପ୍ଲିଫାଏ କରିସାରିଲା ପରେ ଆମେ ଏଇ ରେଜଲ୍ଟ ପାଖରେ ଆସି ପହଞ୍ଚିବା। ଆକୁ ଫର୍ଦର ସିମ୍ପ୍ଲିଫିକେସନ୍ କରାଯାଇପାରିବ ନାହିଁ। ପୁରା କମ୍ପ୍ଲିଟ୍ ସିମ୍ପ୍ଲିଫିକେସନ୍ ହେଇଗଲା ଏଇଟା। ବୁଝିପାରିଲ ବର୍ତ୍ତମାନ କ'ଣ କ'ଣ ହେଲା? ବାସ୍, ତମକୁ ଏବେ ଏତିକି ଆଇଡ଼ିଆ ରଖିବା ପାଇଁ ପଡ଼ିବ, ଯେତେବେଳେ ପ୍ରଡକ୍ଟ ରୁଲ୍ ୟୁଜ୍ କରୁଛ, ଦେଖ ଫଙ୍କସନ୍ ମାନେ ସବୁ ପ୍ରଡକ୍ଟ ଆକାର ତମେ ଲେଖିପାରୁଛ କି ନାହିଁ। ତାପରେ କେତେଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି ସେଟା ୱରିଡ୍ ହେବାର କିଛି ନାହିଁ। ତମେ କ'ଣ କରିବ? ଫାଷ୍ଟ ତମେ ଦୁଇଟା ଫଙ୍କସନ୍, ଯଦି ଚାରିଟା ଫଙ୍କସନ୍ ଥାନ୍ତା, 1 2 3 4, ଚାରିଟା ଫଙ୍କସନ୍ ପ୍ରଡକ୍ଟ ହେଇକି ଅଛି, ତମେ ଆଗେ ଟ୍ରାଏ କର ତାକୁ ଆଇଦର ତମେ ଦୁଇ ଦୁଇରେ ବ୍ରେକ୍ କରିକି ଏମିତି ଦୁଇଟା ବନେଇ ଦିଅ, ନହେଲେ ଗୋଟେକୁ ତିନିଟା ପାର୍ଟ ରଖ ଆଉ ଗୋଟେକୁ ସିଙ୍ଗଲ ଫଙ୍କସନ୍ ରଖ, ଏମିତି କର। ତାପରେ ଏଠି ପୁଣି ତିନିଟା ଫଙ୍କସନ୍ ରହିଲା, ତାପରେ ଆକୁ ପୁଣି ଦୁଇଟା ଗୋଟେରେ ଭାଙ୍ଗ, ତାପରେ ପୁଣି ଦୁଇଟା ଫଙ୍କସନ୍ ବ୍ରେକ୍ କର, ବାସ୍ ଏଇଭଳିଆ ଆଗକୁ କରିଚାଲ। ବାସ୍ ତମମାନଙ୍କୁ ପ୍ରଡକ୍ଟ ରୁଲ୍ର ଯେଉଁ ଫର୍ମୁଲା ବତାଗଲା କ'ଣ ନା, ସେଠି ଦୁଇଟା ଫଙ୍କସନ୍ ପ୍ରଡକ୍ଟରେ ଥିଲେ ତମମାନେ ପ୍ରଡକ୍ଟ ରୁଲ୍ ୟୁଜ୍ କରିପାରିବ। ଠିକ୍ ଅଛି, ବାସ୍ ଏଇଟା ହେଉଛି ବେସିକ୍ ଆଇଡ଼ିଆ। ସେଇ ରିଲେଟେଡ୍ ବି ଦେଖ ଗୋଟେ ଅଛି, ଡାଇରେକ୍ଟ ଗୋଟେ ତମକୁ ଫର୍ମୁଲା ଦେଇଦେବ। ବର୍ତ୍ତମାନ ଦେଖ, ଯଦି ତିନିଟା ଫଙ୍କସନ୍ ମୋ ପାଖରେ ଅଛି ଡିଫାରେନ୍ସିଏବଲ୍ ଫଙ୍କସନ୍ ଅଫ୍ ଏକ୍ସ, ମାନେ ୟୁଟା ବି ଗୋଟେ ଫଙ୍କସନ୍ ଅଫ୍ ଏକ୍ସରେ ଅଛି, ଭି ବି ଗୋଟେ ଫଙ୍କସନ୍ ଅଫ୍ ଏକ୍ସରେ ଅଛି, ଡବ୍ଲ୍ୟୁ ବି ଗୋଟେ ଫଙ୍କସନ୍ ଅଫ୍ ଏକ୍ସରେ ଅଛି। ତା ମାନେ କ'ଣ? ଏବେ ତମମାନେ ଯୋଉଟା ଦେଖୁଥିଲ ଏକ୍ସାମ୍ପଲ, ବର୍ତ୍ତମାନ e to the power x ଗୋଟେ cos x into x to the power 3, ତ ଗୋଟେକୁ ତମମାନେ ଏଇଟାକୁ ୟୁ ନିଅ, ଏଇଟାକୁ ବର୍ତ୍ତମାନ ଭି ଭାବ, ଏଇଟାକୁ ବର୍ତ୍ତମାନ ଡବ୍ଲ୍ୟୁ ଭାବ। ଠିକ୍ ଅଛି, ବର୍ତ୍ତମାନ ସବୁଗୁଡ଼ା ଫଙ୍କସନ୍ ଅଫ୍ ଏକ୍ସରେ ଅଛନ୍ତି। ତ ଯେତେବେଳେ ତିନିଟା ଫଙ୍କସନ୍ର ପ୍ରଡକ୍ଟ ଥିବ ତ ଡେରିଭେଟିଭ ଫର୍ମୁଲା କ'ଣ ହେବ? ଦେଖ, ଏଠି ସବୁବେଳେ ଯୋଡ଼ା ଯୋଡ଼ା ହେଇକି ଫଙ୍କସନ୍ ଅଛନ୍ତି, ତା ମାନେ କ'ଣ? ଏଠି ବି ଗୋଟେ ଫର୍ମୁଲା ବନେଇ ଦିଆଗଲା। ଯେମିତି ତମେ ସେଠି କରୁଥିଲ ଡେରିଭେଟିଭ ଅଫ୍, ଯେତେବେଳେ ଦୁଇଟା ଫଙ୍କସନ୍ ଥିଲା ୟୁ ଭି, ଫାର୍ଷ୍ଟ କ'ଣ କରୁଥିଲ? U into derivative of v plus v into derivative of u, ଏଇଆ କରାହେଉଥିଲା। ଏଠି କ'ଣ କରିବ? ଦୁଇଟା ଫାର୍ଷ୍ଟ ଦୁଇଟା ଫଙ୍କସନ୍ ରଖିବ, ଡେରିଭେଟିଭ କରିବ ଥାର୍ଡ ଫଙ୍କସନ୍ ପ୍ଲସ୍ ତାପରେ କ'ଣ କରିବ? ଏବେ ସେକେଣ୍ଡ ଫଙ୍କସନ୍ର ଡେରିଭେଟିଭ କରିବ। ତାହେଲେ ଏଠି ଦେଖ, ଥାର୍ଡ ଫଙ୍କସନ୍ର ଡେରିଭେଟିଭ ହେଲା, ତାପରେ ସେକେଣ୍ଡ ଫଙ୍କସନ୍ର ଡେରିଭେଟିଭ, ତାପରେ ଫାର୍ଷ୍ଟ ଫଙ୍କସନ୍ର ଡେରିଭେଟିଭ। ତ ଫାର୍ଷ୍ଟ ଦେଖ କୋଉ ଭଳିଆ ମନେ ରଖିବ ତମେ ଏଇ ଫର୍ମୁଲାଟାକୁ, ସିମ୍ପଲ we ତମକୁ ବତାଉଛି। ଦେଖ, ଫାର୍ଷ୍ଟ ତମେ କ'ଣ କରିବ? ଫାର୍ଷ୍ଟ ଦୁଇଟା ଫଙ୍କସନ୍ ରଖିଲ, ଡେରିଭେଟିଭ ଅଫ୍ ଲାଷ୍ଟ, ତାପରେ କ'ଣ କରିବ? ଡେରିଭେଟିଭ କରିବ ସେକେଣ୍ଡରେ you into W, ମାନେ ଫାର୍ଷ୍ଟ ଆଉ ଲାଷ୍ଟ ଫଙ୍କସନ୍ ଗୁଣିବ ସେକେଣ୍ଡ ଫଙ୍କସନ୍ ଡେରିଭେଟିଭ। ତାପରେ କ'ଣ କରିବ? First function derivative into V into W, ଠିକ ଅଛି। ତା ମାନେ କ'ଣ? ଦେଖ, ତମ ପାଖରେ ଯଦି ଡେରିଭେଟିଭ ଅଛି, ମୁଁ ତମକୁ ଏଠି 1 2 3 ଲେଖିଦେଉଛି, ଏଗୁଡ଼ା ଗୋଟେ ଗୋଟେ ଫଙ୍କସନ୍ ହେଲା, ଇଏ ଫାର୍ଷ୍ଟ ଫଙ୍କସନ୍। ଆଚ୍ଛା, ମୁଁ ତମକୁ 1 2 3 ନ ଲେଖିକି I 2 I ଆଉ ଥାର୍ଡ଼ I ଏମିତି ଲେଖିଦେଉଛି, ଠିକ ଅଛି। ତା ମାନେ କ'ଣ? ତମେ ଯେକୌଣସି ଦୁଇଟା ଫଙ୍କସନ୍ ନିଅ, ଯୋଉଟା ରେଷ୍ଟ ରହିଲା ତାର ଡେରିଭେଟିଭ କର, ହେଲା। ଫାର୍ଷ୍ଟ ସେକେଣ୍ଡ ଫଙ୍କସନ୍ ରହିଲା, ଆକୁ ସେମିତି ରଖିବ, ଯିଏ ଲାଷ୍ଟ ରହିଲା ତାର ଡେରିଭେଟିଭ ନେଇଯିବ, ଠିକ ଅଛି। ପ୍ଲସ୍ ତମେ ଯେକୌଣସି ଦୁଇଟାକୁ ପ୍ରଡକ୍ଟ ନିଅ, ଏଇ ଦୁଇଟାର ପ୍ରଡକ୍ଟ ନେଲ, ଯିଏ ରହିଲା ତାର ଡେରିଭେଟିଭ, ତାହେଲେ I into third I derivative କାହାର କରିବ? ଯିଏ ବଞ୍ଚିଲା, କିଏ ବଞ୍ଚିଲା? ସେକେଣ୍ଡ, ସେକେଣ୍ଡର ଡେରିଭେଟିଭ କରିବ। ପ୍ଲସ୍ ତାପରେ ଏବେ କାହାର ପ୍ରଡକ୍ଟ ରହିଛି ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡର ପ୍ରଡକ୍ଟ ନେଇଛ, ଫାର୍ଷ୍ଟ ଆଉ ଥାର୍ଡ ନେଇଛ, ତାହେଲେ ଫାର୍ଷ୍ଟ ସେକେଣ୍ଡର ପ୍ରଡକ୍ଟ ବାକି ଅଛି, ତ ଫାର୍ଷ୍ଟ ସେକେଣ୍ଡର ପ୍ରଡକ୍ଟ ନିଅ, ଡେରିଭେଟିଭ ନିଅ ଥାର୍ଡର। ମିନିଂ କ'ଣ ନା ତମେ ଏଠି ଦେଖ ପ୍ରଡକ୍ଟ ମାନେ ଯଦି ଯୋଡ଼ା ଯୋଡ଼ା ନବ, ପେୟାର କରିକି ନବ, କେତେଟା ପ୍ରଡକ୍ଟ ସମ୍ଭବ? ୟୁ ସହିତ ଭି ଥରେ ପ୍ରଡକ୍ଟ କରିପାରିବ, ୟୁ ସହିତ ଥରେ ଡବ୍ଲୁ, ୟୁ ସହିତ ଥରେ ଭି। ଯେତେବେଳେ ୟୁ ଭି ପ୍ରଡକ୍ଟ ନବ, ଆଉ ଯେଟା ରେଷ୍ଟ ରହିଲା ତାର ଡେରିଭେଟିଭ କର, ତାହେଲେ ଡବ୍ଲୁ ର ଡେରିଭେଟିଭ, ସରି ହଁ ଠିକ ଅଛି, ଡବ୍ଲୁ ର ଡେରିଭେଟିଭ। ଏବେ ଦେଖ ଯେତେବେଳେ ୟୁ ଆଉ ଡବ୍ଲୁ ର ପ୍ରଡକ୍ଟ ନବ, ଏଠି କିଏ ରହିଲା? ଭି ର ଡେରିଭେଟିଭ। ୟୁ ଭି ଯେତେବେଳେ ପ୍ରଡକ୍ଟ ନବ, ଏଠି କିଏ ଆସିବ? ୟୁ ଭି ଡବଲ ହେଇଗଲା ଏଠି, ୟୁ ଭି ୟୁ ଡବ୍ଲୁ, ତାପରେ ଏଠି ଭି ଡବ୍ଲୁ, ଠିକ ଅଛି। ଯେତେବେଳେ ଭି ଆଉ ଡବ୍ଲୁ ର ପ୍ରଡକ୍ଟ ନବ, ଏଠି କିଏ ଆସିଯିବ? ୟୁ ଆସିଯିବ, ୟୁ ର ଡେରିଭେଟିଭ, ତାପରେ ମିଶେଇ ଦିଅ। ଆଇଡିଆ ହେଉଛି ଏଇଆ, ଠିକ ଅଛି। ତାହେଲେ ଏଇ ଯୋଉ ଏକ୍ସାମ୍ପଲଟା ଥିଲା ଦେଖ, y is equal ଏତିକି, ଯଦି ଏଇ ସେମ୍ ଫର୍ମୁଲା ଅନୁସାରେ ଯିବି ତାହେଲେ କ'ଣ ଆସିବ ଡାଇରେକ୍ଟ? ଏଠି ଫର୍ମୁଲା ମୁଁ କ'ଣ କହିଲା ନା ଯେକୌଣସି ଦୁଇଟା ଫଙ୍କସନକୁ ରଖେ, ମୁଁ ଫାର୍ଷ୍ଟ ଧର ଏଇ ଦୁଇଟାକୁ ରଖିଲି ଡେରିଭେଟିଭରେ dy by dx, ଠିକ ଅଛି। ମୁଁ ଏଇ ଫାର୍ଷ୍ଟ ଏଇ ଦୁଇଟା ଫଙ୍କସନ ରଖିଲି, ତାହେଲେ e to the power x cos x, derivative କାହାର ନେବି? ଲାଷ୍ଟ ଯୋଉ ରହିଲା ତାର ଡେରିଭେଟିଭ, ତାହେଲେ କେତେ ଆସିବ? -3 x to the power -4 plus, ଏବେ ଦେଖ ପ୍ଲସ୍ କରିବି, ଯେକୌଣସି ଆଉ ଦୁଇଟା ପ୍ରଡକ୍ଟ ନେବି, ଲାଷ୍ଟ ଯିଏ ରହିବ ତାର ପ୍ରଡକ୍ଟ ନେଇଯିବି, ସରି ଏବେ ଯେକୌଣସି ଦୁଇଟା ଫଙ୍କସନ ପ୍ରଡକ୍ଟ ନେବି, ରେଷ୍ଟ ଯିଏ ରହିବ ତାର ଡେରିଭେଟିଭ ନେବି। ତା ମୁଁ ଏମିତି ନେଇଯାଉଛି, ୟୁ ଆଉ ଡବ୍ଲୁ ନେଇଯାଉଛି, ତାହେଲେ e to the power x into x to the power 3, ଆକୁ ପ୍ରଡକ୍ଟ କରି ରଖିଲି, ଡେରିଭେଟିଭ ନେଇଯିବି କସ୍ର, କସ୍ର ଡେରିଭେଟିଭ କ'ଣ ଆସିବ? ମାଇନସ୍ ସାଇନ୍ ପ୍ଲସ୍। ଏବେ ଦେଖ ମୁଁ କାହାର କାହାର ପ୍ରଡକ୍ଟ ନେଇସାରିଛି, ଏଇ ଦୁଇଟାର ପ୍ରଡକ୍ଟ, ଏଇ ଦୁଇଟାର ପ୍ରଡକ୍ଟ ନେଇସାରିଛି, ଏଇଟାର ପ୍ରଡକ୍ଟ ସହିତ ଏଇଟାର ପ୍ରଡକ୍ଟ, ଏଇଟାର ପ୍ରଡକ୍ଟ ସହିତ ଏଇଟାର ପ୍ରଡକ୍ଟ ନେଇସାରିଛି, ତାହେଲେ ଲାଷ୍ଟ ଦୁଇଟାର ପ୍ରଡକ୍ଟ ନେଇଯିବି, ତାହେଲେ ପ୍ରଡକ୍ଟ ଆସିବ କ'ଣ? X to the power -3 cos x, derivative ହେବ e to the power x, ତାର ଡେରିଭେଟିଭ ସେଇ e to the power x ଆସିବ। ତମେ ଏବେ ପ୍ରିଭିୟସ୍ ଯୋଉ ଫର୍ମ ଆମେ କରିଲେ ପ୍ରୋବ୍ଲେମ, ତାର ଆନ୍ସର ଯାହା ଆସିଛି ସେଟାର ସେଇ ଆନ୍ସର ଆସିଲା କି ନାହିଁ? ତ ଏଇଟାର ବି ଇନ୍ ଜେନେରାଲ ଆମେ ପ୍ରୁଭ୍ କରିପାରିବା, ଏଇ ଯୋଉ ତମକୁ ପ୍ରୋବ୍ଲେମ ଦିଆହେଇଛି ଏଇଟାର ବି ଆମେ ଇନ୍ ଜେନେରାଲ ପ୍ରୁଭ୍ କଲେ ଏଇ ଫର୍ମୁଲା ହିଁ ଆସିବ, ଠିକ ଅଛି। ତମମାନେ ଏଇଟା ଟିକେ ନିଜେ ଟ୍ରାଏ କରିବ, ଏ ଫର୍ମୁଲାଟା କୋଉ ଭଳିଆ ଏଠି ଆସୁଛି। ଆଇଡିଆ କ'ଣ ନା ଡେରିଭେଟିଭ ଅଛି ତମର u v w with respect to ଅଛି x, ତମମାନେ ଏଇଭଳିଆ କରିପାରିବ। ଦେଖ ଡେରିଭେଟିଭ ଅଫ୍, ତମମାନେ ଫାର୍ଷ୍ଟ ଏମିତି କରିପାରିବ, ଏଇ ୟୁ ଭି କୁ ଫାର୍ଷ୍ଟ ଫଙ୍କସନ ମାନ, ତାହେଲେ u v into derivative of w with respect to x plus w into derivative of uv with respect to x। ତାପରେ ଦେଖ ଏଠି u ଆଉ v ରହିଲା, derivative of w with respect to x ରହିଲା, ପ୍ଲସ୍ w into ଏଇଠି ଦେଖ u v ଦିଟା ଫଙ୍କସନ ଅଛି, ତାହେଲେ ବ୍ରାକେଟ ଷ୍ଟାର୍ଟ, ଏଠି କ'ଣ ଆସିବ ନା u into derivative of v with respect to x, first function into derivative of second function plus second function into derivative of first function। Proof ସରିଗଲା। ଏବେ v ଟା କେବଳ ଗୁଣି ଦିଅ ତା ସହିତ, uv into derivative of w with respect to x plus w into u derivative of v with respect to x plus w into v derivative of u with respect to x। ତାହେଲେ ଦିଟା ଫଙ୍କସନ ପ୍ରଡକ୍ଟ ନବ, ଯିଏ ରହିଲା ତାର ଡେରିଭେଟିଭ, ଦିଟା ଫଙ୍କସନ ପ୍ରଡକ୍ଟ ନବ, ଯିଏ ରହିଲା ତାର ଡେରିଭେଟିଭ, ଦିଟା ଫଙ୍କସନ ପ୍ରଡକ୍ଟ ନବ, ଯିଏ ରହିଲା ତାର ଡେରିଭେଟିଭ। ବାସ୍, ତିନିଟା ଫଙ୍କସନ ଯଦି ପ୍ରଡକ୍ଟ ହେଇକି ଥିବ ତାର ଡେରିଭେଟିଭ ତମମାନେ ବି ଫାଇଣ୍ଡ ଆଉଟ୍ କରିପାରିବ, ଠିକ ଅଛି। ଏବେ ଯାହା ଯାହା ତମେ କନସେପ୍ଟ ପଢିଲା ସେଇ କନସେପ୍ଟ ରିଲେଟେଡ୍ କିଛି ଏକ୍ସରସାଇଜ ଅଛି, ତାକୁ ବି ତମମାନେ ସଲ୍ଭ କରିବ, ଠିକ ଅଛି। ଦେଖ ଫାର୍ଷ୍ଟ ଫଙ୍କସନ କ'ଣ ଅଛି? ଏକ୍ସ ସ୍କୋୟାର ସାଇନ୍ ଏକ୍ସ, ଦିଟା ଫଙ୍କସନ ପ୍ରଡକ୍ଟ ଅଛି, ଆକୁ ସଲ୍ଭ କରିପାରିବ। E to the power x cos x, e to the power x cot x, x to the power n cot x, x cube sec x। ଦେଖ ଦିଟା ଫଙ୍କସନ ଅଛି ଏଠି, x square plus 3x plus 1, ଏଇଟା ଫାର୍ଷ୍ଟ ଫଙ୍କସନ, ସାଇନ୍ ଏକ୍ସଟା ହେଉଛି ସେକେଣ୍ଡ ଫଙ୍କସନ। ଏଠି x to the power 4ଟା ହେଉଛି ଫାର୍ଷ୍ଟ ଫଙ୍କସନ, 10 ଏକ୍ସଟା ସେକେଣ୍ଡ ଫଙ୍କସନ। ଏଠି 3x minus 5ଟା first function, 4x square minus 3x plus x square, ଏଇଟା ହେଉଛି sorry plus e to the power x, ଏଇଟା ହେଉଛି ସେକେଣ୍ଡ ଫଙ୍କସନ, ବୁଝିଲା। Next x square minus 4x plus 5 first function, ଏଇଟା ହେଉଛି ସେକେଣ୍ଡ ଫଙ୍କସନ। ତ ଏଠି ବି ସେଇଭଳିଆ ଏଇଟା ଫାର୍ଷ୍ଟ ଫଙ୍କସନ, ଏଇଟା ସେକେଣ୍ଡ ଫଙ୍କସନ, ଫାର୍ଷ୍ଟ ଫଙ୍କସନ, ଏଇଟା ସେକେଣ୍ଡ ଫଙ୍କସନ, ଏଇଟା ଟୋଟାଲ ଅଛି। ଦେଖିବ ସିମ୍ପଲ ଫଙ୍କସନ ଅଛି ଏଠି ବି ଏଇଟା। ଆଚ୍ଛା, ଏଇଠି ଦେଖ ମାଇନସ୍ ହେଇକି ଅଛି, ଫାର୍ଷ୍ଟ ଆର ଡେରିଭେଟିଭ, ତାର ଆର ଡେରିଭେଟିଭ କରିବ। ଏଠି ଦୁଇଟା ଫଙ୍କସନ ଅଛି, ଏଠି ଦୁଇଟା ଫଙ୍କସନ ଅଛି। ଏକ୍ସରସାଇଜରେ ବହୁତ ସିମ୍ପଲ ସିମ୍ପଲ ଫଙ୍କସନ ଅଛି, ଠିକ ଅଛି।
ତମମାନେ ବି ଟ୍ରାଏ କରିବ, ତମମାନଙ୍କ ପାଖରେ ଯେଉଁ ଏକ୍ସରସାଇଜ ବୁକ୍ ଥିବ, ଯେଉଁ ବୁକ୍ ଅଛି, ତାର ଏକ୍ସରସାଇଜରେ କ'ଣ ଅଛି, ତା ଏକ୍ସରସାଇଜ ଗୁଡ଼ା ବି କରିନେବ, ପ୍ରଡକ୍ଟ ରୁଲ୍ ରିଲେଟେଡ୍ ଯାହା ବି ଥିବ, ଠିକ୍ ଅଛି। ଆଉ ଯାହା ବି ସେଠି ପ୍ରୋବ୍ଲେମ୍ ତମକୁ ଦିଆହେଇଛି, ଟୋଟାଲ 12ଟା ପ୍ରୋବ୍ଲେମ୍ ଥିଲା, ତାର ଆନ୍ସର୍ ସିଟ୍ ବି ଏଇଠି ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ବି ଏଇଠି ଅଛି, ତମମାନେ ଆକୁ ଦେଖିକି ବି କ୍ଲିୟର କରିପାରିବ। ତାପରେ ଯେଉଁଟା ଡାଉଟ୍ ହେବ ତ ସେଇଟା ପଚାରିପାରିବ, ଠିକ୍ ଅଛି। ତ ଏବେ ଦେଖିବା କ'ଣ derivative of the quotient of two function। ଯଦି ରେସନାଲ ଫଙ୍କସନ୍ ମାନେ ଅଛନ୍ତି, ତ ରେସନାଲ ଫଙ୍କସନ୍ ମାନଙ୍କର ତମେ ଡେରିଭେଟିଭ କୋଉ ଭଳିଆ ଫାଇଣ୍ଡ ଆଉଟ୍ କରିବ। ଦେଖ, ରେସନାଲ ଫଙ୍କସନ୍ ଡେଫିନେସନ୍ ତମକୁ କ'ଣ କୁହାହେଇଥିଲା କି ଉପରେ ବି ଗୋଟେ ନ୍ୟୁମରେଟର ବି ଗୋଟେ ଫଙ୍କସନ୍ ଥିବ ବା ପଲିନୋମିଆଲ ଥିବ, ଜି ଅଫ୍ ଏକ୍ସରେ ବି ଗୋଟେ ପଲିନୋମିଆଲ ଥିବ। କିନ୍ତୁ ଏଠି ତମକୁ କୁହାହେଲା କ'ଣ କୋସେଣ୍ଟ ଅଫ୍ ଟୁ ଫଙ୍କସନ୍। ସେଠି ଫଙ୍କସନ୍ଟା ସବୁବେଳେ ରେସନାଲ ଫଙ୍କସନ୍ ମାନେ ପଲିନୋମିଆଲ ହେବ ସେ କଥା ଆମେ କହିପାରିବାନି, କିନ୍ତୁ ରେସନାଲ ଫଙ୍କସନ୍ ଯୋଉଟା ତମକୁ କହିଥିଲି ଆର୍ ଅଫ୍ ଏକ୍ସ, ସେଟା କ'ଣ ହେବ ନା p of x divided by q of x, where q of x not equal to 0। ତ ଇଏ ଥିଲା ରେସନାଲ ଫଙ୍କସନ୍। ଆଉ ରେସନାଲ ଫଙ୍କସନ୍ର କ'ଣ ହେବ, ଉପରେ ଆଉ ତଳେ ଏଗୁଡ଼ା ଗୋଟେ ଗୋଟେ ପଲିନୋମିଆଲ ହେବେ, ଠିକ୍ ଅଛି। କିନ୍ତୁ କୋସେଣ୍ଟ ଅଫ୍ ଟୁ ଫଙ୍କସନ୍ରେ ଏଫ୍ ଅଫ୍ ଏକ୍ସ ଆଉ g of x any function ହେଇପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ତାର ଡେରିଭେଟିଭ କୋଉ ଭଳିଆ ହବ ଦେଖ, ଏଇ ଯୋଉ ଡେରିଭେଟିଭର ଫର୍ମୁଲା ଆସିଛି ନା, ଏସବୁକୁ ପ୍ରୁଭ୍ କରାଯାଇଛି, କିନ୍ତୁ ଆମେ ପ୍ରୁଭ୍ରେ ବେଶୀ ଫୋକସ୍ ନ କରିକି ଫର୍ମୁଲାକୁ କୋଉ ଭଳିଆ ଏକ୍ଜାମ୍ପଲରେ ପ୍ରୋବ୍ଲେମରେ ଇଣ୍ଟ୍ରୋଡ୍ୟୁସ୍ କରିବା, ଆପ୍ଲାଏ କରିବା, ତ ସେଇଟା ଆମେ ବେସିକାଲି ଶିଖିବା ଦରକାର, ଠିକ୍ ଅଛି। ଦେଖ, ଏଠି ଯୋଉ ରହିଲା ଫାଷ୍ଟ ସବୁବେଳେ ତମମାନେ ଟ୍ରାଏ କରିବ ତଳେ ଯୋଉ ଡିନୋମିନେଟର ଅଛି ସେଇଟା not equal to 0 ଅଛି କି ନାହିଁ ଚେକ୍ କର। ଯଦି 0 ନାହିଁ ତାକୁ 0 ବନେଇବାକୁ ବି ତମମାନଙ୍କୁ କହିବ ନାହିଁ କ୍ୱେଶ୍ଚନ, ତମକୁ ଯାହା ବି କ୍ୱେଶ୍ଚନ ଦବ ଡିନୋମିନେଟର ସବୁବେଳେ not equal to 0 କରିକି ହିଁ ଦବ, ନହେଲେ ସେ ଫଙ୍କସନଟା ହିଁ ଡିଫାଇନ୍ ହବନି, ଠିକ୍ ଅଛି। ତ ତମମାନଙ୍କୁ ବେସିକ୍ ଆଇଡ଼ିଆ ରହିବା ଦରକାର, ଯଦି ବି ଆମକୁ ମାନେ ଡେରି କ'ଣ ଦଉଛି, କୋସେଣ୍ଟ ଅଫ୍ ଟୁ ଫଙ୍କସନ୍ ଦଉଛି, ତଳେ ଡିନୋମିନେଟରରେ ଯୋଉ ଫଙ୍କସନ୍ ଥିବ ସେଇଟା not equal to 0 ହିଁ ହଉଥିବ, ନହେଲେ ତା ପାଇଁ ଯାହା ବି କଣ୍ଡିସନ ଦରକାର ସେ ପ୍ରୋବ୍ଲେମରେ ମେନସନ୍ କରିଥିବ, ଠିକ୍ ଅଛି। ତ ଡେରିଭେଟିଭର ଫର୍ମୁଲା କ'ଣ ହବ ଦେଖ, ଏଠି f of x divided by g of x ଅଛି, ତାହେଲେ ଡେରିଭେଟିଭ ଫର୍ମୁଲାରେ ଆସିବ g of x, g of x ମାନେ denominator into derivative of numerator, g of x into derivative of f of x minus derivative of numerator into, sorry ଏଠି ପ୍ରଡକ୍ଟ ରହିଲା, numerator into derivative of denominator whole divided by denominator whole square। ଦେଖ ମୁଁ ଯୋଉଟା କହିଲି ସେଇଟା ଆଉ ଥରେ ଏଠି ମୁଁ କହିଦଉଛି ତମମାନଙ୍କୁ, denominator into derivative of numerator। First ଦେଖ ଡିନୋମିନେଟରରେ ଯିଏ ଥିବ, ଯୋଉ ଫଙ୍କସନଟା ଡିନୋମିନେଟରରେ ଥିବ ସେଇଟା ଆସିବ, ଇଣ୍ଟୁ ଡେରିଭେଟିଭ କାହାର ହବ, ଉପରେ ଯିଏ ନ୍ୟୁମରେଟରରେ ଥିବ ତାର ଡେରିଭେଟିଭ ନବ, ମାଇନସ୍ ନ୍ୟୁମରେଟରରେ ଯିଏ ଅଛି ତାକୁ ସେଇଭଳିଆ ରଖିବ, ଇଣ୍ଟୁ ଡେରିଭେଟିଭ ଅଫ ଡିନୋମିନେଟର ତଳେ ଯୋଉ ଫଙ୍କସନ ଅଛି ତାର ଡେରିଭେଟିଭ ନବ, all divided by denominator square। ତ ଏଠି ଦିଟା ଜିନିଷ ମନେ ରଖିବ, ଏଠି ଗୋଟେ ମାଇନସ୍ ସାଇନ୍ ଆଉ ଏଠି ଗୋଟେ ହୋଲ ସ୍କୋୟାର ସାଇନ୍, ଠିକ ଅଛି। ତା ମାନେ କ'ଣ, ଯଦି derivative of u by v ଅଛି, ୟୁ ଗୋଟେ ଫଙ୍କସନ ଭି ଗୋଟେ ଫଙ୍କସନ, ତାହେଲେ ଫର୍ମୁଲା କ'ଣ ନା ଡିନୋମିନେଟର ଅଛି v into derivative of u, Utah numerator ଅଛି, minus u into derivative of v whole divided by v ର ସ୍କୋୟାର। ବୁଝିପାରିଲ ବର୍ତ୍ତମାନ ଫର୍ମୁଲା? ଫର୍ମୁଲା କ'ଣ କହୁଛି ଆଗେ ବୁଝ, ତାପରେ ଆମେ ଫର୍ମୁଲାଟାକୁ ଏକ୍ଜାମ୍ପଲରେ ଆଉ ପ୍ରୋବ୍ଲେମରେ ଆପ୍ଲାଏ କରିବା ଶିଖିବା, ଠିକ ଅଛି। ଏବେ ଦେଖ ଏଠି ଆମକୁ କ୍ୱେଶ୍ଚନ ଦିଆଗଲା କ'ଣ, e to the power x whole divided by x differentiation କରିବା ପାଇଁ କୁହାଗଲା। ଦେଖ ଏଇ ସେମ୍ କ୍ୱେଶ୍ଚନକୁ ତମେ ଦିଟା ୱେରେ କରିପାରିବ, ଡିଭିଜନରେ ବି କରିପାରିବ ଆଉ ପ୍ରଡକ୍ଟ ରୁଲ୍ ବି ୟୁଜ୍ କରିକି କରିପାରିବ, ଠିକ ଅଛି। ପ୍ରଡକ୍ଟ ରୁଲ୍ ଆଉ ଡିଭିଜନ ବୋଥ ୱେରେ ତମେ ସଲ୍ଭ କରିପାରିବ, କାହିଁକିନା ଏଇ ସବୁ ସେମ୍ ଜିନିଷକୁ ତମେ ଲେଖିପାରିବ x to the power minus 1 e to the power x, ତ ପ୍ରଡକ୍ଟ ରୁଲ୍ ୟୁଜ୍ କରିକି ବି ସଲ୍ଭ କରିପାରିବ। କିନ୍ତୁ ଏବେ ଆମେ ଦେଖିବା ଏଟାକୁ ଡିଭିଜନ ୟୁଜ୍ କରିକି ସଲ୍ଭ କରିବା, ଠିକ ଅଛି। ତାହେଲେ ମୋ ପାଖରେ y କ'ଣ ରହିଲା ନା e to the power x whole divided by x, ତାହେଲେ ମୋତେ ଦରକାର dy by dx। ତାହେଲେ ବର୍ତ୍ତମାନ ଯୋଉ ଫର୍ମୁଲା ପଢିଲେ, ଫର୍ମୁଲା କ'ଣ କହିଲା, ତଳେ ଯୋଉ ଫଙ୍କସନ ଅଛି ତାକୁ ରଖ ଇଣ୍ଟୁ ଉପରେ ଯୋଉ ଫଙ୍କସନ ଅଛି ତାର ଡେରିଭେଟିଭ କର, ତାର ଡେରିଭେଟିଭ କର, ମାଇନସ୍ ଉପରେ ଯୋଉ ଫଙ୍କସନ ଅଛି ତାକୁ ରଖ ଇଣ୍ଟୁ ଡେରିଭେଟିଭ କର ତଳେ ଯୋଉ ଫଙ୍କସନ ଅଛି, ଠିକ ଅଛି, ହୋଲ ଡିଭାଇଡେଡ ବାଇ ତଳେ ଯିଏ ଫଙ୍କସନ ଅଛି ତାର ସ୍କୋୟାର ନିଅ। ବର୍ତ୍ତମାନ ଫର୍ମୁଲା ଆମକୁ ଏଇଆ କହିଲା। ଦେଖ ଫର୍ମୁଲା କ'ଣ କହିଲା, ତଳେ ଯିଏ ଅଛି ତାକୁ ରଖ, ଉପରେ ଯିଏ ଅଛି ତାର ଡେରିଭେଟିଭ ନିଅ, ମାଇନସ୍ ଉପରେ ଯିଏ ଅଛି ତାକୁ ରଖ ଇଣ୍ଟୁ ତଳେ ଯିଏ ଅଛି ତାର ଡେରିଭେଟିଭ ନିଅ, ହୋଲ ଡିଭାଇଡେଡ ବାଇ ତଳେ ଯିଏ ଅଛି ତାର ସ୍କୋୟାର ନିଅ। ଏବେ ସଲ୍ଭ କରିଦିଅ, ଏଠି x କୁ x ରହିଲା, e to the power x ର ଡେରିଭେଟିଭ କେତେ, e to the power x minus e to the power x, x ର ଡେରିଭେଟିଭ କେତେ 1 whole divided by x square। ତ ବର୍ତ୍ତମାନ ଦେଖ e to the power x ଟା ମୁଁ କମନ ନେଇପାରିବି ଉପରୁ, ତାହେଲେ ରହିଲା x minus 1 divided by x square। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ ଡିଭିଜନଟା କେତେ ସୁବିଧାରେ ହେଇଗଲା। ବାସ୍ କେବଳ ଫର୍ମୁଲାକୁ ଠିକସେ ଆମେ ଯଦି ୟୁଜ୍ କରିପାରିବା ଏସବୁ କିଛି କଷ୍ଟ ନୁହଁ, ବୁଝିହେଲା?
ତାପରେ ଦେଖ ନେକ୍ସଟ, ଦେଖ ଉପରେ ବି ଅଛି ପଲିନୋମିଆଲ, ତଳେ ବି ଅଛି ପଲିନୋମିଆଲ, କିଛି ଅସୁବିଧା ନାହିଁ। ତାହେଲେ y ଆମ ପାଖରେ କ'ଣ ଅଛି? Y is equal to 2x plus 3 all divided by x square minus 5। ତାହେଲେ ଆକୁ ଆମେ କୋଉ ଭଳିଆ ସଲ୍ଭ କରିବା ବର୍ତ୍ତମାନ? ଦେଖ, ବର୍ତ୍ତମାନ ଆମକୁ ଡେରିଭେଟିଭ ଦରକାର। ଡେରିଭେଟିଭ ଡିଭିଜନ ଅଛି ବା କୋସେଣ୍ଟ ହେଇକି ଅଛି, କୋସେଣ୍ଟ ଅଫ୍ ଟୁ ଫଙ୍କସନ, ଉପରଟା f of x, ତଳଟା g of x। ତାହେଲେ g of x ବା ତଳେ ଯିଏ ଫଙ୍କସନଟା ଅଛି ତାକୁ ଆଗେ ଫାଷ୍ଟ ସେଇଭଳିଆ ରଖିବା, ଇଣ୍ଟୁ ଡେରିଭେଟିଭ କରିବା ଉପରେ ଯୋଉ ଫଙ୍କସନ ଅଛି। ଉପରେ କିଏ ଅଛି? 2x plus 3 minus, ଏବେ ଉପରେ ଯିଏ ଫଙ୍କସନ ଅଛି ତାକୁ ଆମେ ସେଇଭଳିଆ ରଖିବା, ଡେରିଭେଟିଭ ନେବା କାହାର ନା ତଳେ ଯିଏ ଫଙ୍କସନ ଅଛି x square minus 5 with respect to x derivative କରିବା, ଅଲ୍ ଡିଭାଇଡେଡ୍ ବାଇ ତଳେ ଯିଏ ଫଙ୍କସନ ଅଛି ତାର ହୋଲ୍ ସ୍କୋୟାର। ତାକୁ ବାସ୍ କେବଳ ଏବେ ସିମ୍ପ୍ଲିଫିକେସନର ଜରୁରତ ଅଛି। ବର୍ତ୍ତମାନ ସିମ୍ପ୍ଲିଫାଏ କରିଦେଲେ ଆନ୍ସର ହେଇଯିବ। ଉପରେ ଏବେ ଦେଖ ରହିଲା କ'ଣ? X square minus 5। ଦେଖ ଏଠି 2x plus 3 ର ଡେରିଭେଟିଭ କ'ଣ ଆସିବ? 2ଟା କନଷ୍ଟାଣ୍ଟ ବାହାରକୁ ଗଲା, x ର ଡେରିଭେଟିଭ ହେଉଛି 1, ତାହେଲେ କେବଳ 2 ଇଣ୍ଟୁ 1 ଯେ 2, କନଷ୍ଟାଣ୍ଟ ର ଡେରିଭେଟିଭ କେତେ? 0, 3 ର ଡେରିଭେଟିଭ ହେଇଯିବ 0। ତାହେଲେ ଏଇଠି ଏଇଟା ଦେଖ ଡାଇରେକ୍ଟ କରିବ ଏଗୁଡ଼ା କି 2x plus 3 ର ଡେରିଭେଟିଭ କ'ଣ ଆସିବ ନା 2 ର ଡେରିଭେଟିଭ, 2ଟା କନଷ୍ଟାଣ୍ଟ ଅଛି, ଡେରିଭେଟିଭ ର ବାହାରକୁ ଯିବ, x ର ଡେରିଭେଟିଭ 1, ତାହେଲେ 2 ଇଣ୍ଟୁ 1 ଯେ 2, 3 ର ଡେରିଭେଟିଭ 0, ତାହେଲେ ଏଇଟାର ଡେରିଭେଟିଭ ଆସିଯିବ 2, ଏଠି ଡାଇରେକ୍ଟ ୟୁଜ କରିଦେଲେ ମାଇନସ୍। ଏବେ ଏଠି କ'ଣ ରହିଲା? 2x plus 3, x square minus 5 ର derivative, derivative of x square minus 5 with respect to x। ତାହେଲେ ଦେଖ x square derivative କେତେ ଆସିବ? 2x, 5 ର ଡେରିଭେଟିଭ 0, ତ ଏଇଟା ଡାଇରେକ୍ଟ ଆସିଗଲା କେତେ? 2x। ତଳେ ଏବେ କିଏ ରହିବ? X square minus 5 ର whole square, x square minus 5 ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ ବର୍ତ୍ତମାନ କୁହ? ଏବେ ଦେଖ ଆଉ ଟିକେ ମଲ୍ଟିପ୍ଲାଏ କରିଦେଇକି ଯାହା ବି ସିମ୍ପ୍ଲିଫିକେସନର ସିଚୁଏସନ୍ ଆସିବ ତାକୁ ଆମେ ସଲ୍ଭ କରିନେବା, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ ଉପରେ 2 ଗୁଣି ଦେଲେ କ'ଣ ହେଇଯିବ? 2x square minus 10, ଏଠି ହେଇଯିବ କେତେ? 2 2 ଯେ 4, 2 into 2 ଯେ 4, x into ଯେ x square, ତାହେଲେ 4x square plus minus, ଏଠି ଦେଖ minus plus minus 2 into 3 ଯେ 6, ଏଠି ଅଛି x divided by x square minus 5 ର ହୋଲ୍ ସ୍କୋୟାର, ଠିକ୍ ଅଛି। ଏବେ ଦେଖ ଏଠି ଅଛି minus 4x square, ଏଠି ଅଛି 2x square, ତାହେଲେ minus 2x square minus 6x minus 10 divided by x square minus 5 ର ହୋଲ୍ ସ୍କୋୟାର, ଠିକ୍ ଅଛି। ଏଇଟା ହେଉଛି ଫାଇନାଲ ଆନ୍ସର। ବର୍ତ୍ତମାନ ବୁଝିପାରିଲ ଡିଭିଜନ କୋଉ ଆଇଡ଼ିଆରେ ଆମେ କରୁଛନ୍ତି। ଏବେ ଦେଖ ନେକ୍ସଟ ଏକ୍ସାମ୍ପଲ। ଏବେ ଯୋଉଟା ଆମେ ଦେଖିକି ଆସିଲେ ଏଟା ସେଇଭଳିଆ, ସେଠି ପାୱାର 1 ବାଲା ଥିଲା, ଡିଗ୍ରୀ 1 ବାଲା ପଲିନୋମିଆଲ ଥିଲା, ଏଠି ଡିଗ୍ରୀ 2 ବାଲା ଅଛି, କିଛି କଷ୍ଟ ନାହିଁ। ଏଠି କ'ଣ ଅଛି? X square plus 5x minus 6 divided by 4x square minus x plus 3, ଠିକ୍ ଅଛି। ତାହେଲେ ଡେରିଭେଟିଭ କରିବା dy by dx। ଯେତେ ଏକ୍ସାମ୍ପଲ କରିବ ତାହେଲେ ଫର୍ମୁଲା ତମ ମାଇଣ୍ଡରେ ପୁରା ସେଟ୍ ହେଇଯିବ। ଫର୍ମୁଲା ଆମକୁ କ'ଣ କହିଲା? ଫର୍ମୁଲା ଆମକୁ କହିଲା କି ତଳେ ଯିଏ ଅଛି ତାକୁ ରଖ, 4x square minus x plus 3 ତାକୁ ରଖ, ଉପରେ ଯିଏ ଅଛି ତାର ଡେରିଭେଟିଭ ନିଅ। ଡେରିଭେଟିଭ ମୁଁ ଏଇଟା ଡାଇରେକ୍ଟ କରୁଛି, ଉପରେ ଯିଏ ଅଛି ତାର ଡେରିଭେଟିଭ, ତାହେଲେ ଏଇଟାର ଡେରିଭେଟିଭ କ'ଣ ଆସିବ? 2x plus 5, ଠିକ୍ ଅଛି। ଏଇଟାର ଡେରିଭେଟିଭ କ'ଣ ଆସିବ? 2x plus 5, ବୁଝିପାରୁଛ କି ନାହିଁ? X square derivative 2x, 5x ର ଡେରିଭେଟିଭ ହେଉଛି 5, ତାହେଲେ ମୁଁ ଏଠି ଡାଇରେକ୍ଟ ଲେଖିଦେଲି x square plus 5 minus। ଏବେ ସେ କ'ଣ କହୁଛି ନା ଉପରେ ଯିଏ ଅଛି ତାକୁ ସେଇଭଳିଆ ରଖ, ଆଉ ତଳେ ଯିଏ ଅଛି ନା ତାର ଡେରିଭେଟିଭ କର। ତଳଟାର ଡେରିଭେଟିଭ କେତେ ଆସିବ? ଦେଖ 4ଟା କନଷ୍ଟାଣ୍ଟ ବାହାର ଗଲା, x square derivative ହେଉଛି 2x, 2 into 4 କ'ଣ ହେଇଯିବ? 8x। x ର ଡେରିଭେଟିଭ କ'ଣ ଆସିବ? 1, ତା ପୂର୍ବରୁ ମାଇନସ୍ ସାଇନ୍ ଅଛି, ତାହେଲେ ହେଇଯିବ ମାଇନସ୍ 1। ତାହେଲେ ଏଠି କ'ଣ ଆସିଯିବ? 8x minus 1 all divided by ତଳେ ଯିଏ ଅଛି ତାର ହୋଲ୍ ସ୍କୋୟାର, ତାହେଲେ 4x square minus x plus 3 ର ହୋଲ୍ ସ୍କୋୟାର। ବୁଝିପାରିଲ ବର୍ତ୍ତମାନ? ବାସ୍ ଏବେ ଏଇଟାର ଦାୟିତ୍ୱ ହେଉଛି ତମମାନଙ୍କର, ଆକୁ ଟିକେ ସିମ୍ପ୍ଲିଫାଏ କରିନେବ, ଠିକ୍ ଅଛି। ଏବେ ବୁଝିପାରୁଛ କି ନାହିଁ ଆଇଡ଼ିଆ ଆମେ କୋଉ ଭଳିଆ ସଲ୍ଭ କରୁଛନ୍ତି? ମୁଁ ତମମାନଙ୍କୁ କେବଳ କ'ଣ ଆଇଡ଼ିଆ ଦେବି କି କ୍ୱେଶ୍ଚନଟାକୁ କୋଉ ଭଳିଆ ସଲ୍ଭ କରାଯାଉଛି। ସଲ୍ଭ କରିବା ଦାୟିତ୍ୱ ହେଉଛି ତମମାନଙ୍କର। ଯଦି କୋଉଠି କ'ଣ ଅସୁବିଧା ହେଲା, ସଲ୍ଭ ହେଲାନି, ସିମ୍ପ୍ଲିଫାଏ ହେଲାନି, ତ ତମମାନେ ମୋର ହେଲ୍ପ ନେଇପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ତମେ କହିବ ସାର୍ ଇଏ ଆପଣ ତ ଏବେ ଡିଭିଜନ କଥା କହିଲେ, ପୁଣି ଉପରେ ଆସିଲାଣି ଦୁଇଟା ଫଙ୍କସନ୍, ତଳେ ପୁଣି ଡିଭିଜନ ପ୍ରଡକ୍ଟ ଡିଭିଜନ ମିଶିକି ଅଛି। ବାବୁ କିଛି ଅସୁବିଧା ନାହିଁ, ସିଷ୍ଟମେଟିକାଲି ଆମକୁ ଫର୍ମୁଲା ଯାହା ଶିଖାଗଲା ଆମେ ଫର୍ମୁଲା ଅନୁସାରେ କାମ କରିବା, ଠିକ୍ ଅଛି। ଫର୍ମୁଲାରେ ଆମକୁ କ'ଣ କହିଥିଲା? ଆମକୁ ଫର୍ମୁଲା କ'ଣ କହିଥିଲା? ଆମକୁ y ଏଠି କ'ଣ ଦିଆହେଇଛି? Y is equal to x square sin x divided by 1 minus x। ଆମକୁ ଦରକାର ଡେରିଭେଟିଭ। ଡେରିଭେଟିଭର ଫର୍ମୁଲା କ'ଣ ନା ତଳେ ଯିଏ ଅଛି ତାକୁ ନେଇକି ଉପରେ ସେମିତି ରଖ, ଉପରେ ଯିଏ ଅଛି ତାର ଡେରିଭେଟିଭ କର। ଦେଖ ଏଇଠି ଯୋଉ ଡେରିଭେଟିଭ କରିବ x square into sin x ଆସିବ, ଆଚ୍ଛା, ଠିକ୍ ଅଛି। ଏବେ ଏଇଠି ପୁଣି ପ୍ରଡକ୍ଟ ରୁଲ୍ ପକେଇବା ନେକ୍ସଟ ଷ୍ଟେପ୍ରେ, କିଛି ଅସୁବିଧା ନାହିଁ। ମାଇନସ୍, ଏବେ ସେ କହୁଛି ଉପରେ ଯାହା ଅଛି ତାକୁ ସେମିତି ରଖ, ଇଣ୍ଟୁ ଡେରିଭେଟିଭ୍ କର ତଳେ ଯିଏ ଥିଲା ତାର, ତାହେଲେ 1 ମାଇନସ୍ ଏକ୍ସର। ଏବେ କ'ଣ କର? ହୋଲ୍ ଡିଭାଇଡେଡ୍ ବାଇ କର ତଳେ ଯିଏ ଅଛି ତାର, ତାପରେ ହୋଲ୍ ସ୍କୋୟାର ନିଅ। ଠିକ୍ ଅଛି, ବାସ୍ ଏତିକି କାମ କରିବାର ଅଛି। ତାହେଲେ ଉପରେ ଏବେ ଦେଖ 1 ମାଇନସ୍ ଏକ୍ସ ରହିଲା, ଏଇଟାର ପ୍ରଡକ୍ଟ ରୁଲ୍ ୟୁଜ୍ କରିବି ମୁଁ ଏବେ ଡାଇରେକ୍ଟ କରିଦେଉଛି। ଦେଖ, ଏକ୍ସ ସ୍କୋୟାରକୁ ରଖିବି, ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣ ନା କସ୍ ଏକ୍ସ ପ୍ଲସ୍, ଏବେ ଦେଖ ଏବେ କ'ଣ ଆସିବ? ସାଇନ୍ ଏକ୍ସକୁ ରଖିବି, ଏକ୍ସ ସ୍କୋୟାର ଡେରିଭେଟିଭ୍ କ'ଣ? 2x, ତାହେଲେ 2x sine x। ଠିକ୍ ଅଛି, ଏଇ ଯେଉଁ ଏଇଟାର ଡେରିଭେଟିଭ୍ ହେଉଛି ଏଇଟା, ବୁଝିହେଲା? ଏଠି ଡେରିଭେଟିଭ୍ ଲେଖିବା ଦରକାର ନାହିଁ, ଏଇଟା ତ ଡେରିଭେଟିଭ୍ ଆସିଲା ଏଇ କ୍ୱାଣ୍ଟିଟିଟା, ଆଉ ଏଇ କ୍ୱାଣ୍ଟିଟିଟା ହେଉଛି ସେଇଟାର ଡେରିଭେଟିଭ୍। ତମକୁ ବୁଝିବା ପାଇଁ ମୁଁ ଏଠି ଗୋଲ ବୋଲେଇଦେଲି। ମାଇନସ୍ ଏକ୍ସ ସ୍କୋୟାର ସାଇନ୍ ଏକ୍ସ, ଏବେ ଡେରିଭେଟିଭ୍ ଦେଖ, 1ର ଡେରିଭେଟିଭ୍ କ'ଣ? 0, ମାଇନସ୍ ଏକ୍ସର ଡେରିଭେଟିଭ୍ କ'ଣ? ମାଇନସ୍ 1, ହୋଲ୍ ଡିଭାଇଡେଡ୍ ବାଇ ଏଠି କ'ଣ ଆସିବ? 1 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ବୁଝିହେଲା? ବୁଝିପାରିଲେ କି ନାହିଁ? ଦେଖ, ତମକୁ ବୁଝିବା ପାଇଁ ମୁଁ ଏଇଠି ଟିକେ ହାଇଲାଇଟ୍ କରିଦେଉଛି ଏଇଟା ଯେଉଁ ରହିଲା। ଆଚ୍ଛା, ହାଇଲାଇଟ୍ ତ ଏଠି ଦେଖାଯାଉନି, ଆରେ ୱେଟ୍ ୱେଟ୍, ଠିକ୍ ଅଛି। ଏଇଟାର ଡେରିଭେଟିଭ୍ ହେଉଛି ଏଇଟା। ବାସ୍, ଏବେ କେବଳ ରହିଲା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ କଲେ ଆମର ରେଜଲ୍ଟ ଆସିଯିବ। ଠିକ୍ ଅଛି, ତ ସିମ୍ପ୍ଲିଫାଏ ତମମାନେ ନିଜେ କରିନେବ। ଠିକ୍ ଅଛି, ସିମ୍ପ୍ଲିଫାଏ କ'ଣ କରିବ ନା ସାଇନ୍ ପାଖକୁ ସାଇନ୍ର ଟର୍ମ ରଖିବ, କସ୍ ପାଖକୁ କସ୍ର ଟର୍ମ ରଖିବ। ଠିକ୍ ଅଛି, ତାପରେ ସିମ୍ପ୍ଲିଫାଏ କରିନେବ। ଠିକ୍ ଅଛି, ତ ସିମ୍ପ୍ଲିଫାଏ କଲେ ଦେଖିବ ତମମାନଙ୍କୁ ସିମ୍ପ୍ଲିଫାଏ କରିସାରିଲା ପରେ ଲାଷ୍ଟକୁ ରେଜଲ୍ଟ କିଛି ଏଭଳିଆ ଆସୁଛି କି ନାହିଁ ଚେକ୍ କରିବ। ଆଚ୍ଛା, ଚାଲ କରିଦେବା ଏଇଟା। ଏଇଠି 1 ମାଇନସ୍ ଏକ୍ସ ରହିଲା, ଆଚ୍ଛା ଗୁଣିଦେବା। ତାହେଲେ ଏଠିରେ କ'ଣ ଆସିବ ଗୁଣିଦେଲେ? ଆଚ୍ଛା ଦେଖ, ଏଇଠି କସ୍ ଅଛି, ତ କସ୍ର ଟର୍ମ କେବଳ ଗୋଟେ ଅଛି, ସାଇନ୍ର ଟର୍ମ ଏଠି ଅଛି ଆଉ ଏଠି ଅଛି, ଆମେ ସେଇ ଅନୁସାରେ ସିମ୍ପ୍ଲିଫାଏ କରିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଇ 1 ମାଇନସ୍ ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣିବା, 1 minus x into x square, ତାପରେ ରହିଲା କସ୍ ଏକ୍ସ। ଠିକ୍ ଅଛି, ଫାର୍ଷ୍ଟ ଆମେ ଦେଖିବା ସିମ୍ପ୍ଲିଫାଇଟା କୋଉ ଭଳିଆ କରିବା। ଏଠି ତ କେବଳ କସ୍ ସହିତ ଏତିକି ମଲ୍ଟିପ୍ଲାଏ କରିଦେବା, ତାପରେ 1 ମାଇନସ୍ ଏକ୍ସ ସହିତ ଆକୁ ମଲ୍ଟିପ୍ଲାଏ କରିବା, ଆକୁ ସାଙ୍ଗରେ ନେବା, ତାହେଲେ 1 ମାଇନସ୍ ଏକ୍ସ ସହିତ ଆକୁ ମଲ୍ଟିପ୍ଲାଏ କର। ଠିକ୍ ଅଛି, ତାହେଲେ 1 ମାଇନସ୍ ଏକ୍ସ ଏଠି ରହିଲା 2, ଏଠି ରହିଲା, ଆଚ୍ଛା ପୁରା ଗୁଣିଦେବା, ଡାଇରେକ୍ଟ ଗୁଣିଦେବା। ଠିକ୍ ଅଛି, ଏଇ 2ଟା ବାହାରେ ରଖିକି 1 ମାଇନସ୍ ଏକ୍ସ, ଆଚ୍ଛା ସବୁଗୁଡ଼ା ଗୁଣି ଦିଅ, ତାହେଲେ କ'ଣ ଆସିବ ଦେଖ, 2x, ତାପରେ ଏଇଟା ଅଛି ଏକ୍ସ, ଏଠି ଅଛି 2x, ତାହେଲେ ମାଇନସ୍ 2x square, ବାହାରେ ତା ସହିତ କିଏ ମଲ୍ଟିପ୍ଲାଏ ହେଇକି ରହିବ? 2x minus 2x square, 2x minus 2x square, bracket ଭିତରେ କିଏ ରହିବ? Sine x। ଏଠି ଦେଖ ଇଏ ମାଇନସ୍ ଇଏ ମାଇନସ୍ ହେଇଯିବ plus x square sine x whole divided by 1 minus x ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏବେ ଏଠି ବି ସାଇନ୍ ଏକ୍ସ ଅଛି, ଇଏ ବି ସାଇନ୍ ଏକ୍ସ ଅଛି, ତାକୁ ବି ତାହେଲେ କମ୍ବାଇନ୍ କରିନିଅ, ତାହେଲେ 1 minus x into x square cos x plus ଇଏ ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ 2x square, କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର, ତାହେଲେ 2x minus x square sine x whole divided by 1 minus x ର ହୋଲ୍ ସ୍କୋୟାର। ବାସ୍, ଏଇଟା ହେଉଛି ଫାଇନାଲ ରେଜଲ୍ଟ। ଓକେ, ବୁଝିପାରିଲ ବର୍ତ୍ତମାନ କି ତମମାନେ ଯେତେ ଏକ୍ଜାମ୍ପଲ୍ ଚାହିଁବ ସଲ୍ଭ କରିପାରିବ, ଯେତେ ଏକ୍ଜାମ୍ପଲ୍ ସଲ୍ଭ କରିବ ତମମାନଙ୍କର ସେତେ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଏବେ ଦେଖ ଗୋଟେ ଡିଫରେଣ୍ଟ ଭେରାଇଟିର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସବୁବେଳେ ତମକୁ ଡିଭିଜନର ଡେରିଭେଟିଭ୍ ପଚାରିବ ସେଟା ନୁହଁ, ତମକୁ ଡାଇରେକ୍ଟ ଦେଇଦେବ, ତାପରେ ପ୍ରୁଭ୍ କରିବା ପାଇଁ କହିବ କି ଡେରିଭେଟିଭ୍ ଏଇଟା ହେବ ସହ କର। ଏଭଳିଆ ବି କ୍ୱେଶ୍ଚନ୍ ତମମାନଙ୍କ ପାଇଁ ବି ତିଆରି କରାଯାଇପାରେ, ତ ତାକୁ ବି ତମମାନେ ଶିଖିବା ଦରକାର। ତ ଏଇଭଳିଆ କେସ୍ରେ ନା ତମକୁ ପୁରା ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ମନେ ରଖିଥିବ କ୍ୱେଶ୍ଚନ୍ ଯେତେ ବଡ଼ ଦେଖାଯାଏ ଆନ୍ସର୍ ତାର ସହିତ ପ୍ରାୟ ଛୋଟ ଥାଏ, ବୁଝିହେଲା? ଦେଖ ଆକୁ ଆମେ କୋଉ ଭଳିଆ ସଲ୍ଭ କରିବା।
ତ ସବୁବେଳେ ମୋର ଗୋଟେ କଥା ମନେ ରଖିବ, ଯେତେବେଳେ ବି ତମ ପାଖରେ କିଛି ଫଙ୍କସନ୍ ଆସିବ, ଫାଷ୍ଟ ଦେଖ ତାକୁ ସିମ୍ପ୍ଲିଫାଏ କିଛି କରିପାରୁଛ କି ନାହିଁ। ଆଉ ଏଠି ସ କରିବା ପାଇଁ ଅଛି କ'ଣ? 1 minus 2 by 1 plus sin 2x। ତାପରେ ଆମକୁ କ'ଣ ସ କରିବାର ଅଛି ତାକୁ ବି ଦେଖିବ, ସେଇ ଅନୁସାରେ କ୍ୱେଶ୍ଚନକୁ ସଲ୍ଭ କରିବ। ଏଠି ପ୍ରାୟ ତମମାନେ ଯଦି ଏବେ ଆକୁ ସବୁ ସାଇନ୍ କସ୍ରେ କନଭର୍ଟ କରାଉଛ, କିଛି ଲାଭ ହେବ କି ନାହିଁ ତମମାନେ ଆଗେ ଚେକ୍ କରିନେବ, ଠିକ୍ ଅଛି। ଫାଷ୍ଟ ହେଲା ଆମେ କିଛି ମାନେ କ'ଣ କରିକି ସିମ୍ପ୍ଲିଫାଏ ନ କରିକି ଆଗେ ସଲ୍ଭ କରିବା, କ'ଣ ହେଉଛି ଦେଖିବା, ତାପରେ ଆମେ ତାକୁ ସିମ୍ପ୍ଲିଫାଏ କରିକି ବି ସଲ୍ଭ କରିବା। ତ ଏଠି ଆମ ପାଖରେ y ଅଛି କ'ଣ? Y is equal to 1 minus 10x divided by 1 plus 10x, ଠିକ୍ ଅଛି। ତାହେଲେ dy by dx କ'ଣ ଆସିବ? Dy by dx, ତାହେଲେ ତଳେ ଯିଏ ଅଛି ତାକୁ ସେମିତି ରଖିବା, 1 plus 10x, 1 plus 10x into derivative of ଉପରେ ଯିଏ ଅଛି derivative of 1 minus 10x, ଠିକ୍ ଅଛି, ମାଇନସ୍ ଏବେ କ'ଣ କରିବ? ଉପରେ ଯିଏ ଅଛି ତାକୁ ରଖିବ ଇଣ୍ଟୁ, ଆଚ୍ଛା ଏଇଟା ତମକୁ ଠିକ୍ସେ ଦେଖା ହେଉଛି ତ, ଏଇଟା 10x, derivative କ'ଣ କରିବ? ଯୋଉଟା ତଳେ ଥିଲା 1 plus 10x all divided by କ'ଣ ଆସିବ? All divided by ଏବେ କ'ଣ କରିବା? ତଳେ ଯିଏ ଅଛି ତାର whole square, 1 plus 10x ର ହୋଲ୍ ସ୍କୋୟାର, ଠିକ୍ ଅଛି। ତାହେଲେ ଏବେ ଉପରେ ହେଲା 1 plus 10x, derivative କାହାର? 1 ର ଡେରିଭେଟିଭ 0, ମାଇନସ୍ ରହିଲା 10 ର ଡେରିଭେଟିଭ କ'ଣ? Sec square x minus 1 minus 10x, 1 ର ଦେଖ ଏଠି ଫାଷ୍ଟ 1 ର ଡେରିଭେଟିଭ 0, 10x ର ଡେରିଭେଟିଭ ହେଉଛି sec square x all divided by 1 plus 10x ର ହୋଲ୍ ସ୍କୋୟାର, ବୁଝିଗଲା? This is equal to, ଦେଖ ବୋଥ ଟର୍ମ ରେ sec square x ଟା କ'ଣ ଅଛି? କମନ ଅଛି, ତାହେଲେ sec square x କୁ କମନ ନେଇଯାଅ। ଏଠି ରହିଲା କ'ଣ? ମାଇନସ୍ 1, ଦେଖ ଏଇ ଯୋଉ ମାଇନସଟା ଅଛି ଆ ସହିତ ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ 1 ମାଇନସ୍ 10x, ଏଇ ଯୋଉ ମାଇନସଟା ଅଛି ଏମାନଙ୍କ ସହିତ ମଲ୍ଟିପ୍ଲାଏ ହେଇଯିବ, minus 1 plus 10x all divided by 1 plus 10x ର ହୋଲ୍ ସ୍କୋୟାର। ତାହେଲେ ଦେଖ minus minus 10x plus 10x cancel ହେଇଯିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 2, sorry minus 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 1 କୁ ମାଇନସ୍ 1 ମାଇନସ୍ 2, ଏଠି ଅଛି sec square x, ତାହେଲେ minus 2 sec square x all divided by 1 plus 10 square x, sorry 1 plus 10x ର ହୋଲ୍ ସ୍କୋୟାର, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ ହବ? ଏବେ ଆମକୁ ଦରକାର minus 2 by 1 plus sin 2x, କିନ୍ତୁ ଉପରେ କ'ଣ ଅଛି? Minus 2 sec square x, ତଳେ କ'ଣ ଅଛି? 1 plus 10x ର ହୋଲ୍ ସ୍କୋୟାର, ଠିକ୍ ଅଛି। ତାହେଲେ ଏବେ ଆମେ ଦେଖ କ'ଣ ଗୋଟେ ଏମିତି କ'ଣ କଲେ ଆମେ ଆନ୍ସର ପାଖରେ ପହଞ୍ଚି ପାରିବା, ଠିକ୍ ଅଛି। ଆଚ୍ଛା ଏବେ ଗୋଟେ କାମ କର, ସବୁଟାକୁ ସାଇନ୍ କସ୍କୁ ଚେଞ୍ଜ କରିଦେବା, minus 2 all divided by ଏଇ ଯେଉଁ sec square x ଅଛି ନା, sec square x କୁ ଆମେ କ'ଣ ଲେଖିପାରିବା? 1 by cos square x, ଏଇଟାକୁ ଆମେ ଲେଖିପାରିବା ଏମିତି କି minus 2 by cos square x। ଏବେ ଯେଉଁ tan square x ଅଛି ଆକୁ ଆମେ ସାଇନ୍ କସ୍ ଲେଖିଲେ କ'ଣ ଲେଖିବା? 1 plus sin x by cos x ର ହୋଲ୍ ସ୍କୋୟାର, ଠିକ୍ ଅଛି। ଏବେ ତାହେଲେ ଦେଖ ଉପରେ ରହିଲା minus 2 by cos square x all divided by, ଏଇ ଦେଖ cos x ଟା ଏଠି ପଳେଇ ଆସିବ, cos x plus sin x by cos x, ତାହେଲେ ଏଇଟା କ'ଣ ହେଇଯିବ? Cos x plus sin x ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଏଇ ଯୋଉ ତଳେ cos ଅଛି ହୋଲ୍ ସ୍କୋୟାର ସହିତ ଆସିଲେ କ'ଣ ହେଇଯିବ? Cos square x, ଇଏ cos square x କୁ ଇଏ cos square x cancel ହେଇଯିବ, ଠିକ୍ ଅଛି। ତାହେଲେ ଏବେ ଆମ ପାଖରେ କ'ଣ ରହିଲା? Minus 2 divided by cos x plus sin x ର ହୋଲ୍ ସ୍କୋୟାର, ଠିକ୍ ଅଛି। ତାହେଲେ ଏବେ ଦେଖ minus 2 divided by cos x ର whole cos x plus sin x ର ହୋଲ୍ ସ୍କୋୟାର ଖୋଲିଦେବା, ତାହେଲେ cos square x plus sin square x plus 2 sin x into cos x, a square plus b square plus 2ab, ଠିକ୍ ଅଛି। ତାହେଲେ sin square x plus cos square x ଟା କ'ଣ ହେଇଯିବ? 1 ପ୍ଲସ୍ ଏଇଟା କ'ଣ ହେଇଯିବ? Sin 2a, ତାହେଲେ sin angle x ଅଛି sin 2x, ତାହେଲେ ଏଇଟା ତ ପ୍ରୁଭ୍ କରିବା ପାଇଁ ଥିଲା, ପ୍ରୁଭଡ୍। ବୁଝିପାରିଲ କି ନାହିଁ କ'ଣ ହେଲା? ଦେଖ ଏତିକି ପର୍ଯ୍ୟନ୍ତ ତ ତମମାନେ ସଲ୍ଭ ଇଜିଲି କରିଦେବ, ବର୍ତ୍ତମାନ ଏଇ ଷ୍ଟେପ୍ରୁ ଆଗକୁ ବଢ଼ିବାଟା ହେଉଛି କ'ଣ? ଚ୍ୟାଲେଞ୍ଜିଂ। ବର୍ତ୍ତମାନ କ୍ୱେଶ୍ଚନର ଚ୍ୟାଲେଞ୍ଜିଂ ପାର୍ଟ ହେଉଛି ଏଇଟା, ତମେ ସେଇଠୁ ଆଗକୁ କୋଉ ଭଳିଆ ବଢ଼ିବ, ଠିକ୍ ଅଛି। ଏ କ୍ୱେଶ୍ଚନ ପାଖାପାଖି ତମର 10 ମାର୍କସର ପଚରା ଯାଇପାରିବ, ତମେ ତ ଇଜିଲି ଏଇଠି ପହଞ୍ଚିଯିବ। ଯଦି ତମକୁ ଦେଇଥାନ୍ତା find the derivative of y, ତାହେଲେ ତମେ ଏତିକିରେ ଅଟକି ଯାଇଥିଲେ ତମମାନଙ୍କର ଫୁଲ୍ ମାର୍କ ମିଳିଯାଇଥାନ୍ତା, କିନ୍ତୁ ସେ କହିଛି ଶୋ that this result. ତାହେଲେ ଏ ଯଦି ଏଇଭଳିଆ ତମକୁ ଦିଆହେଇଛି ନା, ତମମାନଙ୍କୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏତେ ବାଟ ଯାଏଁ। ତ ସେଇଥିପାଇଁ ତମକୁ ସିମ୍ପ୍ଲିଫିକେସନ୍ ବି ଶିଖିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ତମକୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲି କି ଲାଷ୍ଟ ପର୍ଯ୍ୟନ୍ତ କେମିତି ସିମ୍ପ୍ଲିଫାଏ କରିକି ପହଞ୍ଚିବ, ଠିକ୍ ଅଛି। ତ ନେକ୍ସଟ ତମେ ଅଦର ୱେରେ ବି ଆକୁ ତମେ ସଲ୍ଭ କରିପାର। ମେ ବି ତମକୁ ମୁଁ ଆଇଡ଼ିଆ ଦେଇଦେବି ଏମିତି। ଦେଖ, 1 ମାଇନସ୍ କ'ଣ ଥିଲା, 1 minus 10x, 1 minus 10x divided by 1 plus, wait, wait, କ'ଣ ଥିଲା function y is equal to 1 minus 10x, 1 minus 10x divided by 1 plus 10x, ଠିକ ଅଛି। ତ ଏଠି ଆମେ ଯଦି ଷ୍ଟାର୍ଟିଂରୁ y କୁ ଫାଷ୍ଟ ସିମ୍ପ୍ଲିଫାଏ କରିନେବା, 1 minus sin x by cos x divided by 1 plus sin x by cos x। ତାହେଲେ ଏଠୁ କ'ଣ ଆସିଯିବ ଦେଖ, cos x minus sin x divided by cos x। ଏଠି କ'ଣ ଆସିଯିବ, cos x plus sin x divided by cos x। Cos x କୁ cos x ସହିତ ତମେ କ୍ୟାନସେଲ କରିପାରିବ। ତାହେଲେ ଏଠି ଆସିଗଲା କ'ଣ, cos x minus sin x divided by cos x plus sin x, ଠିକ ଅଛି। ତ ଏବେ ତମମାନେ କ'ଣ କରିପାରିବ, ଆଚ୍ଛା ଦେଖିବା, ଏଠି cos x minus sin x into ଏଠି କରିପାରିବ cos x plus sin x ଗୋଟେ ଗୁଣିଦେବ, all divided by ଏଠି ତୁମେ କ'ଣ କରିବ cos x plus sin x ର whole square, ଠିକ ଅଛି। ତାହେଲେ ଉପରଟା ବର୍ତ୍ତମାନ କ'ଣ ହେଇଗଲା ଦେଖ, cos square x minus sin square x whole divided by ତଳଟା କ'ଣ ହେଇଯିବ ଦେଖ, ତଳଟାରେ ବର୍ତ୍ତମାନ ଫର୍ମୁଲା ପକେଇ ଦିଅ, cos square x plus sin square x plus 2 sin x into cos x, ଠିକ ଅଛି। ତାହେଲେ ଉପରଟା କାହାର ଫର୍ମୁଲା ହେଇଗଲା, cos 2x divided by ଦେଖ ଏଇଥିରେ ମିଶିଲେ ହେଇଯିବ 1 plus sin 2x, ଠିକ ଅଛି। ବର୍ତ୍ତମାନ y କୁ ଆମେ ସିମ୍ପ୍ଲିଫାଏ କରିକି ପହଞ୍ଚିଗଲେ କି cos 2x by 1 plus sin 2x। ତମମାନେ ଦେଖ ସବୁଠି ଷ୍ଟେପ୍ ଆମର ଠିକଠାକ ଅଛି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ y ହେଇଗଲା ଏଇଟା, ବର୍ତ୍ତମାନ ଆକୁ ବି ଆମେ ଡେରିଭେଟିଭ କରିପାରିବା, ଠିକ ଅଛି। ଦେଖ ଆକୁ ଯଦି ଆମେ ଡେରିଭେଟିଭ କରିବା, ଡିଭିଜନ ଫର୍ମୁଲା ପକେଇକି ଆକୁ ବି ଡେରିଭେଟିଭ କରିବା, ତାହେଲେ y dash is equal to ତଳେ ଯିଏ ଅଛି ତାକୁ ରଖିବା 1 plus sin 2x, ଏବେ ଉପରେ ଯିଏ ଅଛି ତାର ଡେରିଭେଟିଭ କରିବା। ଆଚ୍ଛା ଏଇଠି ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଚେନ୍ ରୁଲ୍ର କନସେପ୍ଟ ୟୁଜ୍ ହେବ। ତ ମୁଁ ଏଇ କ୍ୱେଶ୍ଚନଟା ସଲ୍ଭ କରିଦେଉଛି, ଚେନ୍ ରୁଲ୍ର କନସେପ୍ଟ ପଢ଼ିଲେ ତମେ ଜାଣିପାରିବ। ଦେଖ cos, ଏଠି ଦେଖ ଆମକୁ ୱିଥ୍ ରେସ୍ପେକ୍ଟ ଟୁ x ରେ ସଲ୍ଭ କରୁଛନ୍ତି, କିନ୍ତୁ ଏଠି ଅଛି 2x। ତାହେଲେ ଏଠି କ'ଣ ଆସିବ ଦେଖ, cos 2x ର ଡେରିଭେଟିଭ, cos ର ଡେରିଭେଟିଭ ତମମାନେ ଜାଣିଛ କ'ଣ ଆସିବ, ମାଇନସ୍ ସାଇନ୍। ତ ଆଗେ ଲେଖିଦିଅ ମାଇନସ୍ ସାଇନ୍, ଏଙ୍ଗେଲ କି ଅଛି 2x, ତାପରେ ଏଇ 2x ଯୋଉ ଅଛି ନା ଆକୁ ପୁଣି ଆଉଥରେ ଡେରିଭେଟିଭ କରିବ। ଇଏ ହେଉଛି ଚେନ୍ ରୁଲ୍ର ନିୟମ, ଠିକ ଅଛି। ତ ପୁଣି ଆସିଯିବ କ'ଣ 2, ଠିକ ଅଛି। ମାଇନସ୍ କରିବ, ମାଇନସ୍ କରିସାରିଲା ପରେ ଏବେ କ'ଣ ଆସିବ, ଉପରେ ଯିଏ ଅଛି ତାକୁ ରଖିବ, ତାହେଲେ ଆସିଲା cos x into ତଳେ ଯିଏ ଅଛି ତାର ଡେରିଭେଟିଭ 1 ର ଡେରିଭେଟିଭ 0, sin ର ଡେରିଭେଟିଭ କ'ଣ ଆସିବ ଦେଖ cos 2x into ପୁଣି ଏଇ 2x ର ଡେରିଭେଟିଭ କରିବ ହେଉଛି 2 all divided by ଏବେ କ'ଣ ଆସିବ କୁହ, 1 plus sin x ର ସରି 1 plus sin 2x ର ହୋଲ୍ ସ୍କୋୟାର, ଠିକ ଅଛି। ବୁଝିପାରିଲ? ବର୍ତ୍ତମାନ ଦେଖ ଆମ ପାଖରେ ବର୍ତ୍ତମାନ ଏଇ ରେଜଲ୍ଟ ଅଛି, ଏଇ ରେଜଲ୍ଟରୁ ଆଗକୁ କୋଉ ଭଳିଆ ବଢ଼ିବା, ଠିକ ଅଛି। ତ ମୋ ପାଖରେ ବର୍ତ୍ତମାନ କ'ଣ ଅଛି, y dash is equal to 1 plus sin 2x minus 2 sin 2x minus cos 2x into 2 କ'ଣ ଅଛି, 2 cos 2x, 2 cos 2x all divided by 1 minus 1 plus sin 2x ର whole square। ବାସ୍ ଏଇଠୁ ବର୍ତ୍ତମାନ ଆମେ କ'ଣ କରିପାରିବା ଦେଖ, କ'ଣ କ'ଣ କମନ୍ ନେଇପାରିବା କି କ'ଣ କ୍ୟାନସେଲ୍ ହେଇଯିବ ଦେଖ, ଏଠି ରହିଲା 1, ଇଏ ରହିଲା ମାଇନସ୍, ଆଚ୍ଛା ଏଠି ମଲ୍ଟିପ୍ଲାଏ କରିଦେବା ଆମେ, ଏଠି ଦେବେ ମାଇନସ୍ 2, sin 2x, a minus a minus, sorry, a minus, ଏଠି ଅଛି ପ୍ଲସ୍, ତାହେଲେ ମାଇନସ୍ 2 sin, ଏଠି ହେଇଯିବ sin square 2x। ଏଠି ଅଛି, ଏଠି ଏବେ କଲେ କ'ଣ ଆସିବ? ମାଇନସ୍, ଏଠି ଅଛି ଗୋଟେ 2 cos 2x cos 2x, ତାହେଲେ ହେଇଯିବ cos square 2x, ଠିକ ଅଛି, whole divided by 1 plus sin 2x ର ହୋଲ୍ ସ୍କୋୟାର, ଠିକ ଅଛି। This is equal to minus 2 sin 2x। ଏ ଦେଖ, ଏଇଠି ମାଇନସ୍ 2, ଏଠି ମାଇନସ୍ 2 ମୁଁ କମନ୍ ନେଇ ଆସିପାରିବି। ତାହେଲେ ଏଠି ଏବେ କ'ଣ ରହିଯିବ? Sin square 2x plus cos square 2x whole divided by 1 plus sin 2x ର whole square. This is equal to, ଦେଖ, ଏଇଟା ହେଇଯିବ 1, sin square theta plus cos square theta 1 ହେଇଯିବ, ତାହେଲେ minus 2 sin 2x minus 2 into 1 all divided by 1 plus sin 2x ର whole square. This is equal to, ଦେଖ, ଏବେ minus 2 ଗୋଟେ କମନ୍ ହେଇଯାଉ, minus 2 common ହେଇଗଲେ ଏଠି କ'ଣ ହେଇଯିବ? ଏ ଷ୍ଟେପ୍ରେ 1, ଏ ଷ୍ଟେପ୍ରେ sin 2x, ତାହେଲେ 1 plus sin 2x all divided by 1 plus sin 2x ର whole square। ଦେଖ, ଉପରେ 1 plus sin x ଅଛି, ତଳେ 1 plus sin 2x ର ଦୁଇ ଥର ଅଛି। ଉପରେ ଅଛି 1 plus sin 2x ଥରେ, ତଳେ ଅଛି 1 plus sin 2x ଦୁଇ ଥର, ତାହେଲେ ଗୋଟେ ଗୋଟେ କ୍ୟାନସେଲ ହେଇଯିବ। ତାହେଲେ ବାକି କିଏ ରହିଲା? ଦେଖ, minus 2 by 1 plus sin 2x। ଦେଖ, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ତମମାନଙ୍କୁ ମୁଁ ସଲ୍ଭ କରି ଦେଖିଲି ଆଉ ରେଜଲ୍ଟ ବି ସେମ୍ ମୁଁ ପାଇଲି, ଠିକ ଅଛି। ମେ ବି ଏକ୍ଜାମରେ ତମମାନଙ୍କ ମାଇଣ୍ଡରେ କୋଉ ଗୋଟେ ମାନେ ଉପାୟ ଆସିଯାଇପାରେ, ତମମାନଙ୍କୁ ସଲ୍ଭ କରିବାର ଅଛି, ଠିକ ଅଛି। ଅର୍ ଏଇଟା ହେଉଛି ମେଥଡ଼ 2, ମେଥଡ଼ 2। ଏଇଟା ଫାର୍ଷ୍ଟ ଯୋଉଟା ଆମେ କରିଥିଲେ, ଏଇଟା ଏତିକି ଥିଲା ମେଥଡ଼ 1ର ପାର୍ଟ। ଏଇଟା ହେଉଛି, ମୁଁ ଲେଖିଦେଉଛି, ଏଇଟା ମେଥଡ଼ 1, ଠିକ ଅଛି, ମେଥଡ଼ 1, ମେଥଡ଼ 2। ଦେଖ, ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଆନ୍ସର ଆମକୁ ସେମ୍ ମିଳିଲା କି ନାହିଁ? କୋଉଟା ଗୋଟେ ସର୍ଟ ଷ୍ଟେପ୍ରେ ହେଇଯାଉଛି, କୋଉଟା ଟିକେ ଲେନ୍ଦି ହେଉଛି, କିନ୍ତୁ ଆନ୍ସର ଆମେ ୟୁନିକ୍ ପାଇଲେ କି ନାହିଁ? ତ ତମମାନେ ସେଇଥିପାଇଁ ପ୍ରାକ୍ଟିସ୍ ଜାରି ରଖ, ଠିକ ଅଛି, ଆନ୍ସର ପାଖରେ ପହଞ୍ଚିଯିବ, ଠିକ ଅଛି। ତ ଏବେ ଯାହା ବି ଆମେ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି ଆମେ ପଢ଼ିଲେ, ସେ ରିଲେଟେଡ୍ କିଛି ଏଠି କ୍ୱେଶ୍ଚନ୍ ଅଛି ଏକ୍ସରସାଇଜରେ, ତ ଏ ସ୍ଲାଇଡ୍ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଠିକ ଅଛି। ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଚାଲିଛି ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ତମମାନେ ଏଇ ଯେଉଁ ସ୍ଲାଇଡ୍ର PDF ବି ତମେ ପାଇଯିବ, ଠିକ ଅଛି। ନହେଲେ ତମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମୁଁ ସେଣ୍ଡ କରିଦେବି, ଠିକ ଅଛି। ତ ସେଠୁ ବି ତମେ ଏ PDF ପାଇଯିବ ଆଉ PDFରେ ଯେଉଁ ଏକ୍ସରସାଇଜ ଅଛି, ତ ତାକୁ ତମମାନେ ସଲ୍ଭ କରି ନେବ। ଏକ୍ସରସାଇଜରେ ଏଠି 16ଟା କ୍ୱେଶ୍ଚନ୍ ଅଛି। ଏଠି ଟୋଟାଲ ରହିଲା କେତେ? 17ରୁ 26 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ରହିଲା। ନହେଲେ ତମେ ସ୍କ୍ରିନସଟ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ସେସବୁର ଆନ୍ସର୍ ବି ଏଠି ଅଛି, ଠିକ ଅଛି। ତ ତମମାନେ ଏକ୍ସରସାଇଜକୁ ସବୁ ସଲ୍ଭ କରିନିଅ। ଯାହା ବି ଡାଉଟ୍ ରହିବ, ନେକ୍ସଟ କ୍ଲାସ୍ରେ ମୁଁ ଆଉଥରେ ତୁମକୁ ଏଇସବୁ କନସେପ୍ଟକୁ ରିକଲ୍ କରେଇବି। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଲାଷ୍ଟ ଆମେ ନେକ୍ସଟ ଲେକ୍ଚରରେ ସଲ୍ଭ କରିବା ଡିଭିଜନ ଆଉ ପ୍ରଡକ୍ଟକୁ ନେଇକି। ନେକ୍ସଟ ଆଗକୁ ନେକ୍ସଟ ଲେକ୍ଚରରେ ଆମେ କ'ଣ ପଢ଼ିବା? ଚେନ୍ ରୁଲ୍, ଠିକ୍ ଅଛି। ଚେନ୍ ରୁଲ୍ ନେକ୍ସଟ ଲେକ୍ଚରରେ ଆମେ ଚେନ୍ ରୁଲ୍ ପଢ଼ିବା। ଓକେ, ଠିକ୍ ଅଛି। ସମସ୍ତଙ୍କୁ thank you and happy learning. ସମସ୍ତେ କ୍ଲାସ୍ ଜଏନ୍ କଲ, ଏବେ ସମସ୍ତେ ନିଜ ନିଜର ହୋମୱାର୍କ ଏକ୍ସରସାଇଜକୁ ସବୁ ସଲ୍ଭ କର, ରେଗୁଲାର ପାଠ ପଢ଼ି ଚାଲ। ତମର ଯଦି ପାଠ ପଢ଼ାରେ କ'ଣ ଥିବ, କନସିଷ୍ଟେନ୍ସି ଥିବ, ତମେ ଡେଲି ପଢ଼ାପଢ଼ି କରୁଥିବ, ତାହେଲେ ତମକୁ ଏଗୁଡ଼ା କିଛି କଷ୍ଟ ଲାଗିବ ନାହିଁ, ସବୁ ଆରାମସେ ତମମାନେ କରିପାରିବ, ଠିକ୍ ଅଛି। ଠିକ୍ ଅଛି, thank you.